ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇକି ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ଚଳାଇଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗୁଜରାଟର ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ, ତାପରେ ନାର୍କୋ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଯାହା କୁହାଯାଉଛି, ଆଡିସନାଲ ଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏହି 8 ଜଣିଆ ଟିମ୍ ଗୁଜରାଟ ଯାଇଛନ୍ତି ଗୋପାଳ ଦାସଙ୍କୁ ନେଇକି। ସେଠାରେ ତାଙ୍କର ପଲିଗ୍ରାଫ ଟେଷ୍ଟ ସହ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ଆମେ ଅନେକ ଦିଗକୁ ଦେଖି ଆସିଛୁ, ଯେତେବେଳେ ନବ ଦାସଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା, ତାପରେ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ ଜାରି ରଖିଛି, କେତେବେଳେ ସିନ୍ ରିକ୍ରିଏସନ୍ ତ ଆଉ କେତେବେଳେ ଗୋପାଳ ଦାସଙ୍କୁ ନେଇ ମାରାଥନ ଜେରା ମଧ୍ୟ ଜାରି ରଖିଥିଲା। ତେବେ ଗୋଟିଏ ପରେ ଗୋଟିଏ ନୂଆ ଦିଗକୁ ସାମ୍ନାକୁ ଆଣୁଛନ୍ତି, ଅନେକ କିଛି କଥା ଗୋପାଳ ଦାସ ପାଟିରୁ ବାହାର କରିବାକୁ ମଧ୍ୟ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ତଥାପି ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇପାରିନାହିଁ, ଯାହାର ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କୁ ଗୁଜରାଟରେ ପଲିଗ୍ରାଫ ଟେଷ୍ଟ ଏବଂ ତାପରେ ନାର୍କୋ ଟେଷ୍ଟ ମଧ୍ୟ କରୁଛି ଏବଂ ପୂର୍ବରୁ ଏଲ୍ଭିଏ ଟେଷ୍ଟ ମଧ୍ୟ କରିସାରିଛି। ତେବେ ଏସବୁ ଯଦି ଦେଖିବା, ଏସବୁ ଟେଷ୍ଟ ପଛର ମୁଖ୍ୟ ଲକ୍ଷ୍ୟ ଯାହା ରଖିଛି କ୍ରାଇମବ୍ରାଞ୍ଚ କି କ'ଣ ଥିଲା କାରଣ ନବ ଦାସକୁ ହତ୍ୟା କରିବା ପଛରେ, ଏସବୁକୁ ସାମ୍ନାକୁ ଆଣିବା ପାଇଁ। ବାସ୍ତବରେ କିନ୍ତୁ ଏସବୁ ଦିଗ ଯଦି ଆମେ ନଜର ପକାଇବା, ଯେଉଁ ସବୁ ଟେଷ୍ଟ କରାଯାଉଛି, ଏହା ବାସ୍ତବରେ ଗୋପାଳ ଦାସକୁ ଅଭିଯୁକ୍ତ ହିସାବରେ ଯଦିଓ ଗ୍ରହଣ କରାସାରିଛି, ତାକୁ ଦୋଷୀ ସାବ୍ୟସ୍ତ କରିବାରେ କେତେ ସହାୟକ ହେବ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଲେଇଛି, ଏହା କେତେ ଦୂର ଓଡ଼ିଶା ପୋଲିସକୁ ସହଯୋଗ କରିବ ଜଣେ ଦୋଷୀକୁ ଉଚିତ ଦଣ୍ଡ ଦେବାରେ। ତେଣୁ ଏସବୁକୁ ନେଇ ଆମେ ନଜର ପକାଇବା। ବାସ୍ତବରେ ତଦନ୍ତ ଯେଉଁ ହିସାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି, ଏ ତଦନ୍ତର ଗତି ଯାହା ଅଛି ତା କେତେ ଦୂର ଜଣେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହେବ, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ତଦନ୍ତର ଗତି କୁଆଡ଼େ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ତଦନ୍ତର ଗତି କୁଆଡ଼େ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଅଛନ୍ତି ଆମ ସହିତ ଅବସରପ୍ରାପ୍ତ ବିଚାରପତି, ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଆଇନଜୀବୀ, ଆମ ସହିତ ଅଛନ୍ତି ବିଭୂତି ଭୂଷଣ କର ବରିଷ୍ଠ ସାମ୍ବାଦିକ ଏବଂ କୃଷ୍ଣଚନ୍ଦ୍ର ପତି ଆମ ସହିତ ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଉମାଚରଣ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି, ଅବସରପ୍ରାପ୍ତ ବିଚାରପତି ଅଛନ୍ତି ଆମ ସହିତ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ସମସ୍ତଙ୍କର ନଜର ରହିଛି ନବ ଦାସ ହତ୍ୟା ଘଟଣାର ତଦନ୍ତ କେଉଁ ଦିଗକୁ ଯିବ ଏବଂ ବାସ୍ତବରେ ଦୋଷୀ କିଏ, ସିଏ ଯଦିଓ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଛି, ଯେହେତୁ ଗୋପାଳ ଦାସ କଥା ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ ମାନି ସାରିଛି କି ସେ ନିଜେ ଗୁଳି କରି ମାରିଛି ବୋଲି, ବାସ୍ତବରେ ପଛର କାରଣ କ'ଣ, ସେହି ଏକମାତ୍ର କାରଣ ନା ଆଉ ପଛରେ ଆଉ କିଏ ଅଛି, ଏସବୁ ଦିଗ ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି କି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ ଗଲେ ସେସବୁ ଚିତ୍ର ସାମ୍ନାକୁ ଆସିପାରିବ। ଆପଣ ଜଣେ ପୂର୍ବତନ ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଜାରି ରଖିଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ଗୁଜରାଟରେ ପଲିଗ୍ରାଫ ଟେଷ୍ଟ, ତାପରେ ନାର୍କୋ ଟେଷ୍ଟ ମଧ୍ୟ କରାଯାଉଛି, ଏସବୁ ଦିଗକୁ ଦେଖିଲେ ଆପଣଙ୍କ ମନରେ କ'ଣ ଆସୁଛି? ତଦନ୍ତ ଯେଉଁ ହିସାବରେ ଚାଲିଛି ଆମେ କହିପାରିବା ନାହିଁ ଆଉ କିଛି ଦିନ ଅପେକ୍ଷା କରିବା, ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ, ଦୋଷୀ ସବୁ ସତ କଥା ସାମ୍ନାକୁ ଆସିବ, ଏହା ପଛରେ ଅସଲ କାରଣ କ'ଣ ସେସବୁ ସାମ୍ନାକୁ ଆସିଯିବ, ଆମେ ଆଶା କରିପାରିବା?
ଦେଖନ୍ତୁ, ମୁଁ ମୋ ଚାକିରି କାଳ ଭିତରେ 400ରୁ 500 କେସ୍ ଅତି କମରେ ମର୍ଡର କେସ୍ ବିଚାର କରିଛି। ତେଣୁ ମର୍ଡର କେସ୍ ମାନଙ୍କରେ କ'ଣ ଅଭାବ ରହିଯାଉଛି, ୱାଣ୍ଟିଂ ରହିଯାଉଛି ଇନଭେଷ୍ଟିଗେସନରେ, ସେଟା ଜାଣିବା ଦରକାର। ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ କଥା କହୁଛନ୍ତି, ପଲିଗ୍ରାଫ କୁହନ୍ତୁ, ବ୍ରେନ୍ ମ୍ୟାପିଂ କୁହନ୍ତୁ, ଯାହା କରନ୍ତୁ ବା ନାର୍କୋ କୁହନ୍ତୁ, ଏଥିରେ ଯେଉଁ ଫଳ ଆସିବ ସେ ଫଳଟା କେସ୍ରେ ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହେଁ। ତ ଏଇଟା କରାଯାଉଛି କାହିଁକି ତାହେଲେ ନା ଏଥିରୁ ତଦନ୍ତ କରିବା ପାଇଁ ପୋଲିସ ଗୋଟେ ସୁରାକ ପାଇବ। ମନେ କରନ୍ତୁ ଗୋପାଳ କହିଦେଲା ଯେ ମୁଁ ଅମୁକ XYZ ସହିତ ତାଙ୍କ ପ୍ଲାନରେ ମର୍ଡର କରିଛି, ସେ କଥାଟା ଧରା ପଡ଼ିଲା ଗୋପାଳ କହିବାରୁ। ତେଣୁ ପୋଲିସ ମାନେ ସେଇ ଦିଗରେ XYZକୁ ଧରିବା ପାଇଁ ସୁବିଧା ପାଇବେ। କିନ୍ତୁ ଗୋପାଳ ପଲିଗ୍ରାଫ ଟେଷ୍ଟରେ କହିଦେଲା ଏଇଟା, ସେଟା ତ ଗ୍ରହଣୀୟ ନୁହେଁ ଏଭିଡେନ୍ସରେ। ଆମେ ପ୍ରଥମେ ଜାଣିବା ଉଚିତ polygraph, brain mapping, narco, dog tracking etcetera, ସେଗୁଡ଼ା ଏଭିଡେନ୍ସରେ ଗ୍ରହଣୀୟ ନୁହେଁ, ସେଗୁଡ଼ା କ୍ଲୁ ଫର୍ ଇନଭେଷ୍ଟିଗେସନ୍। ଏଇ କେସ୍ରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଏଠି ଗୋଟେ ମସ୍ତ ବଡ଼ ଭୁଲ ରହୁଛି। କ'ଣ ଭୁଲ? ଗୋପାଳ କହିଲା ଯେ ମୁଁ ମାରିଦେଇଛି।
ସେଟା ତ ଗ୍ରହଣୀୟ ନୁହେଁ ଏଭିଡେନ୍ସରେ ଆଗ, କାରଣ ଗୋପାଳ ଯେଉଁ କହିଲା ପୋଲିସ ଥିଲା ସମସ୍ତ ଆଗରେ କହିଲା, ସେ ତ ଗ୍ରହଣୀୟ ନୁହେଁ। କିଏ କହିବ ଗୋପାଳ କହିଲା ବୋଲି? ପଏଣ୍ଟଟା ବୁଝନ୍ତୁ। ଗୋପାଳ ଆମ ଆଗରେ କହିଲା, ଏ ଲୋକଟା କିଏ? ଯେଉଁ ଲୋକଟା କହିବ ଏଟା ପୋଲିସ ଥିଲା, ପୋଲିସ ଆଗରେ କହିଲେ ତ ଆମର ହେବନି, କିନ୍ତୁ ଆମେ ଭାବୁଛେ ଗୋପାଳ କହିଦେଲା। ଏଇ ଜାଗାରେ ଗୋପାଳ ଯଦି କହୁଛେ, ଗୋପାଳର ନିହାତି ଜୁଡ଼ିସିଆଲ କନଫେସନ୍ ରେକର୍ଡ କରିବା ଉଚିତ ଥିଲା ସେଇ ସମୟରେ।
ସେଇ ସମୟରେ। ଓକେ, ତାହେଲେ ଆପଣଙ୍କ ହିସାବରେ ଆମେ ବର୍ତ୍ତମାନ ଗୋପାଳକୁ ଅଭିଯୁକ୍ତ ବୋଲି କହିପାରିବା ନାହିଁ?
ବା ଏବେ ନାଇଁ, ନାଇଁ, ଆମେ ଅଭିଯୁକ୍ତ କହିପାରୁଛେ, କିନ୍ତୁ ଗୋପାଳ ଯୋଉ କହିଛି ମୁଁ ମାରିଦେଇଛି, ସେଟା କୋର୍ଟରେ କହିବ କିଏ?
ଓକେ, ହଁ, ସେଟା ଗ୍ରହଣୀୟ ହେଇପାରିବ ନାହିଁ। ଓକେ,
ଆମ ତ ଏଟା ପୋଲିସ ଆଗରେ କନଫେସନ୍ is no confession, ବା ଅନ୍ୟ ଲୋକ ଯଦି କହିବେ ସେଇ ଯୋଉ ହୋ ହାଲ୍ଲା ଗଣ୍ଡଗୋଳ ଭିତରେ ଯେତିକି ପ୍ରେସରରେ କହିଲା ତାର ଭାଲ୍ୟୁ କିଛି ରହିବନି।
ହଁ,
ତାକୁ ଗୋଟେ ଜୁଡ଼ିସିଆଲ କନଫେସନ୍ କରିବା ଉଚିତ ଥିଲା। ସେଇଟା କରେଇଥିଲେ କ'ଣ ହେଇଥାନ୍ତା ନା, ଯଦି ବି ଗୋପାଳ ପରେ ସେଥିରୁ ରିଟ୍ରାକ୍ଟ କରିଥାନ୍ତା ତଥାପି ତା ବିରୁଦ୍ଧରେ ଲାଗିଥାନ୍ତା। ତାପରେ ମାଜିଷ୍ଟ୍ରେଟ୍ ଆଗେ ପ୍ରଡ୍ୟୁସ୍ କରିଥିଲେ ସେ କ'ଣ କହିଥାନ୍ତା କ'ଣ ନ କହିଥାନ୍ତା ସେ ବିଚାର ଯୋଗ୍ୟ।
ଓକେ,
ସେ ସ୍କୋପଟା କାହିଁ କରାଗଲାନି, ଏଇଟା ଗୋଟେ ଗ୍ରେଟ୍ ଡିଫେକ୍ଟ। ମୁଁ ଜଣେ ସେସନ୍ ଜଜ୍ ହିସାବରେ, ବିଚାରପତି ହିସାବରେ ଏଇଟା ଗୋଟେ ଗ୍ରେଟ୍ ଡିଫେକ୍ଟ ମୁଁ କହିବି। ଦ୍ୱିତୀୟତଃ ବାଲିଷ୍ଟିକ୍ ଏକ୍ଜାମିନେସନ୍ ହେଇଛି କି ନାହିଁ, ସେ ଯେଉଁ ବନ୍ଧୁକରୁ ମାରିଛି ଯେଉଁଥିରୁ, ସେଥିରେ କାହାର ଟିପ ଥିଲା ସେଟା ହେଇଥିବ ବୋଧେ, ଏଥିରେ ବାହାରୁନି, ସେଟା ହେଇଥାଇପାରେ, ହେଇଥିବ।
ଓକେ, ଓକେ, ହଁ
କୋଉଥିରୁ ଗଲା ସେ ଗୁଳିଟା, ସେ ଗୁଳି ଆକୁ ଇସ୍ୟୁ ହେଇଥିଲା କି ନାହିଁ, ସେ ପାର୍ଟ କରିଥିବେ ସେମାନେ, ସେଟା ଏଠି ଏମିତି ଲେଖାଯାଉନି, ପ୍ରକାଶ କରାଯାଉନି।
ହଁ। କିନ୍ତୁ ଜୁଡିସିଆଲ କନଫରେନ୍ସ ଇମିଡିଏଟ୍ କରାଯିବାର ଆବଶ୍ୟକତା ଥିଲା, ଏବେ ବି ଚାହିଁଲେ କରାଯାଇ ପାରିବ।
ଏବେ ବି କରାଯିବା ଉଚିତ।
ଓକେ, ହଁ,
ସେ ମାନିଲେ ସେ ଯଦି ପରେ ରିଟ୍ରାକ୍ଟ କରିବ ତା ବିରୁଦ୍ଧରେ ଏଟା ଲାଗିବ। ବାକି ଗୋପାଳ ଏମିତି ତା ଆଗରେ ମାନି ଯାଇଛି, ସେଟା useless, that is not evidence.
Okay,
ସେଟା ଆମକୁ ଭାରି ଭଲ ଲାଗିପାରେ, ଲୋକ କହିପାରନ୍ତି ଯେ ଗୋପାଳ ମାନି ଯାଉଛି, କୋର୍ଟ ମାନିବନି, କୋର୍ଟ ତାକୁ ଗ୍ରହଣ କରିବନି।
ହଁ।
ତେଣୁ କୋର୍ଟ କ'ଣ ଗ୍ରହଣ,
ଚାହିଁଲେ ପରବର୍ତ୍ତୀ ସମୟରେ ଓକିଲ ତା କଥାକୁ ପରିବର୍ତ୍ତନ କରିପାରେ।
କାହା କଥାକୁ
ଗୋପାଳ ଯୋଉ କଥା କହିଛି କି ନାଇଁ ମୁଁ ମାନିଛି ବୋଲି, ଯେହେତୁ ଜୁଡିସିଆଲ କନଫରେନ୍ସ ନାହିଁ।
ନାଇଁ। ଗୋପାଳ ହଁ, ଶୁଣନ୍ତୁ, ଗୋପାଳ ହଁ କଲେ ବି ହେବନି।
ଓକେ,
ଯେହେତୁ ପୁଲିସ ଥିଲା, ପୁଲିସ ଆଗେ ଦୋଷ ମାନିବା ବିଲକୁଲ ଗ୍ରହଣୀୟ ନୁହେଁ। ଗୋପାଳ କହିବ, ଗୋପାଳ ସ୍କୋପ କୋଉଠି ରହିଲା କି? ଗୋପାଳକୁ ଲାଷ୍ଟଲି ଆକ୍ୟୁଜ ଷ୍ଟେଟମେଣ୍ଟ ଗୋଟେ ପଚରାଯାଏ, ସେଠି ଯଦି ସେ ମାନିବ ହଁ ମୁଁ ମାରିଛି, ଇଆଡ଼େ ସବୁ ଏଭିଡେନ୍ସ ଅଲଗା କଥା।
ହଁ।
ନହେଲେ ଗୋପାଳକୁ ଆଉ ତ ପଚାରିବାର ବାଟ ନାହିଁ। କେସ୍ ଟ୍ରାଏଲ୍ ଭିତରେ ଗୋପାଳକୁ ଆଉ
ତା ତ ଆପଣଙ୍କ କଥା ତଦନ୍ତ କୋଉଠି ନା କୋଉଠି ଟିକେ ବ୍ୟତିକ୍ରମ ଘଟିଛି ଆପଣଙ୍କ ଅନୁମାନରେ।
ମୋ ମତରେ ତ ଏଇଟା ପ୍ରଥମ ବ୍ୟତିକ୍ରମ।
ଓକେ,
ମୋ ମତରେ ଏଇଟା ପ୍ରଥମ ବ୍ୟତିକ୍ରମ, ଏଇଟା କାହିଁ କରାଗଲାନି?
ହଁ। ଆପଣ ପଲିଗ୍ରାଫ ଟେଷ୍ଟ ହଉ ବା ନାର୍କୋ ଟେଷ୍ଟ ହଉ, ତାପରେ ଯଦି କନଫରେନ୍ସ ସେ ମାଜିଷ୍ଟ୍ରେଟ୍ ଆଗରେ କରିପାରିଥାନ୍ତେ ବା କୌଣସି ଜଜ୍ଙ୍କ ଆଗରେ କରିପାରିଥାନ୍ତେ, ତାହେଲେ ଆମେ କିଛି ଗ୍ରହଣ କରିଥାନ୍ତେ ପୁଣି।
ସେ ତ ସବୁ କଥା କହୁଛି ବୋଲି ତୁମେ କହୁଛ, ସବୁ ମାନୁଛି, ସବୁ କରୁଛି, ବୁଲୁଛି, ତାକୁ ମାଜିଷ୍ଟ୍ରେଟ୍ ଆଗେ ପ୍ରଡ୍ୟୁସ୍ କଲନି କାହିଁକି?
ହଁ, ଓକେ,
ସେ କ'ଣ ଗୋଟେ ତ କହିଥାନ୍ତା, ହଁ କି ନାହିଁ ଗୋଟେ କହିଥାନ୍ତା।
ହଁ। ସେ ନାର୍କୋ ଟେଷ୍ଟ ଯୋଉ ହଉଛି, ପଲିଗ୍ରାଫ ଟେଷ୍ଟ ହଉ, ସେଠି ବି ସେ ମାନିବ।
ନାଇଁ, ଶୁଣନ୍ତୁ, ସେ ଯଦି ମାଜିଷ୍ଟ୍ରେଟ୍ ଆଗେ ନାହିଁ କରିଥାନ୍ତା ଯେ ମୁଁ ମାରିନି, ତାହେଲେ ତୁମେ ସାବଧାନ ହେଇକି ତାର ଏ ଯେଉଁ ବନ୍ଧୁକ ଫନ୍ଧୁକ ଗୁଳି ଫୁଳି ଏଟାକୁ ଭେରି କେୟାରଫୁଲି ଏକ୍ଜାମିନ୍ କରିଥାନ୍ତ।
ହଁ, ଓକେ,
ଯଦି ମାଜିଷ୍ଟ୍ରେଟ୍ ଆଗେ କହିଥାନ୍ତା ମୁଁ ମାରିଛି, ତାହେଲେ ଏଟା ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇଥାନ୍ତା।
ଓକେ।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ଯଦି ପଲିଗ୍ରାଫ ଟେଷ୍ଟରେ ମାନେ ତାହା ବି ଗ୍ରହଣୀୟ ହେଇପାରିବ ନାହିଁ।
ଏଇଟା ଗ୍ରହଣୀୟ ନୁହେଁ, ଏଭିଡେନ୍ସ ଲ ଅଫ୍ ଏଭିଡେନ୍ସରେ ସେଟା ଗ୍ରହଣୀୟ ନୁହେଁ।
ଓକେ,
ଆମେ ସାଧାରଣ ଲୋକଙ୍କ ପାଇଁ ଲାଗୁଛି ଯେ ସେଟା ଗ୍ରହଣୀୟ। ସାଧାରଣ ଲୋକ କ'ଣ ଜାଣିଲେଣି ଯେ ପୁଲିସ ଆଗରେ ମାନିଥିବାର ଏଟା ଭାଲ୍ୟୁଲେସ୍ ବୋଲି? କାହିଁ କେହି ତ ଜାଣିନାହାନ୍ତି, ପେପରରେ ଏଇଟା ବାହାରୁଛି, ସେଟା ଆମେ ଜାଣୁଛୁ ନା ଆଉ।
ହୁଁ। ତେଣୁ ଆପଣ କହିବେ ତଦନ୍ତରେ କୋଉଠି ନା କୋଉଠି ବ୍ୟତିକ୍ରମ ପ୍ରଥମରୁ ରହିଯାଇଛି ଏପର୍ଯ୍ୟନ୍ତ ସୁଦ୍ଧା।
ହଁ, ରହୁଛି, ସେଥିପାଇଁ ଜଣେ ଜଷ୍ଟିସଙ୍କୁ ନିଆଯାଇଛି।
ଓକେ,
ସେ ଜଷ୍ଟିସ୍ ତାଙ୍କୁ ଏବେ କ'ଣ ଆଡ଼ଭାଇସ୍ କରୁଛନ୍ତି ଆମ ପାଖରେ ତ ଖବର ନାହିଁ, କିନ୍ତୁ ଯେହେତୁ ସେ ଲେଟ୍ରେ ଗଲେ ହୁଏତ ସେ ଆଉ କନଫେସନ୍ କରେଇବାକୁ ନ କରେଇବାକୁ କହିନଥାଇ ପାରନ୍ତି।
ହଁ, ଓକେ। ମୁଁ ଏ ବିଷୟରେ ଯିବି ଚାହିଁବି, ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି, ଆଇନଜୀବୀ ପ୍ରଶାନ୍ତ ସାହୁ। ବାସ୍ତବରେ ତଦନ୍ତକୁ ନେଇକି ସମସ୍ତେ ନଜର ପକେଇଛନ୍ତି, ତଦନ୍ତ କେମିତି ହେଉଛି, କ'ଣ ହେଉଛି, ରେଜଲ୍ଟ ସାମ୍ନା କ'ଣ ଆସିବ, ସମସ୍ତେ ଆଶା ବାନ୍ଧିକି ବସିଛନ୍ତି। ଆପଣଙ୍କ ହିସାବରେ ଜଣେ ଆଇନଜୀବୀ ହିସାବରେ ତଦନ୍ତ ଯୋଉ ହିସାବରେ ହେଉଛି, ଯୋଉ ଯୋଉ ଡକୁମେଣ୍ଟ ଦରକାର ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା, ଆପଣ ଭାବୁଛନ୍ତି ସେଇ ହିସାବରେ କ୍ରାଇମବ୍ରାଞ୍ଚ ତା କାମ କରୁଛି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ତଦନ୍ତ ଯେଉଁ ଚାଲିଛି, ତଦନ୍ତ ଦୁଇଟା ଦିଗରେ ଚାଲିଛି।
ହଁ,
ତଦନ୍ତ ପାଞ୍ଚଟି ଦିଗରେ ହେବା କଥା, ଦୁଇଟା ଦିଗରେ କ'ଣ ଚାଲିଛି ନା, ପ୍ରଥମ କଥା ହେଉଛି ମାରିବାଟା ଯେଉଁ ଆଡ଼ମିସନ୍ କରିଛି, ଯେଉଁଟାକି କନଫେସନ୍ ବିଫୋର୍ ଦି ପୋଲିସ, ଯାହା ସାର୍ କହୁଥିଲେ confession before the police is zero, the same has no evidentiary value.
okay,
କାହିଁକିନା ସିଏ ତାର ଯେତେବେଳେ କୋର୍ଟକୁ ଯିବ, କୋର୍ଟରେ ପେଶ ହେବ, ସିଏ ସେଥିରୁ ହଟି ଯାଇପାରେ, ମନା କରିଦେଇପାରେ ଯେ ମୁଁ ଏଭଳି କହିନାହିଁ, ମୋତେ ଜୋର ଜବରଦସ୍ତ କୁହାଇ ଦିଆଯାଇଛି।
ଓକେ,
ଏବଂ ସିଏ କହିଥିବା କଥାକୁ ତାକୁ ଆପଣଙ୍କର ସବଷ୍ଟାନ୍ସିଏଟ୍ କରିବାକୁ ସେଭଳିଆ ଏଭିଡେନ୍ସ ମଧ୍ୟ କ୍ରିଏଟ୍ କରାଯାଇ ନାହିଁ। ଏଇ ଯେଉଁ ଦିଗ ହେଉଛି କଥା, ଏଇ ଯେଉଁ ତଦନ୍ତର ଦିଗ, ପ୍ରଥମ କଥା ଆସୁଛି ଯେ ସିଏ ମାରିବାଟା ସତ୍ୟ ବୋଲି ମାନିବା ସତ୍ତ୍ୱେ ପୋଲିସ ତାକୁ ଗ୍ରହଣ କରିପାରି ନାହିଁ। ତେଣୁ ଷଡ଼ଯନ୍ତ୍ରର ବାସ୍ନା ପାଇଛି ଯୋଗୁଁ ଆଜି ନାର୍କୋ ଟେଷ୍ଟ କଥା କୁହନ୍ତୁ ବା ବ୍ରେନ୍ ମ୍ୟାପିଂ କଥା କୁହନ୍ତୁ, ପଲିଗ୍ରାଫ କଥା କୁହନ୍ତୁ, ସିନ୍ ରିକ୍ରିଏସନ୍ କଥା କୁହନ୍ତୁ, ଏ ସମସ୍ତ ବିଷୟ ଚାଲିଛି। କିନ୍ତୁ ମୂଳ କଥା ଗୋଟେ ରହିଛି ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ କଥା। ସେ କଥାଟି ହେଉଛି ଯେ ଯେତେବେଳେ ଗୋପାଳ ନବ ଦାସଙ୍କୁ ହତ୍ୟା କଲା, ତାର ମାନସିକ ଅବସ୍ଥା ଠିକ ନଥିଲା, ସେ ବାଇପୋଲାର ଡିଜିଜରେ ସଫରିଂ କରୁଥିଲା। ଏଇଟା କଥା, ମୂଳ କଥାକୁ ଆସନ୍ତୁ। ଏବଂ ଯଦି ବାଇପୋଲାର ଡିଜିଜରେ ସେ ସଫର କରୁଥିଲା, ତାର ମାନସିକ ସ୍ଥିତିକୁ ଜାଣିବା ପାଇଁ, ଅବସ୍ଥାକୁ ଜାଣିବା ପାଇଁ layered voice analysis test ହେଇଛି, ମେଡିକାଲ କାଉନସିଲ ସ୍ଥାପିତ କରାଯାଇଛି। ମେଡିକାଲ କାଉନସିଲ ତାର ସେଇ ଟେଷ୍ଟ କରିବା ସହିତ ତାର ମାନସିକ ଅବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି କହିବ ଯେ ପ୍ରକୃତରେ he is in state of mind or not. If he is not in state of mind, then ଯାହା ସିଏ କହିଛି, ମୁଁ ମାରିଦେଇଛି, ମାରୁଛି, ଏଇ ଅଛି, ସେ ଅଛି, ସବୁ ଜିନିଷ ମୂଲ୍ୟହୀନ ହେଇଯିବ। ଧାରା 84, ଭାରତୀୟ ପିଙ୍ଗଳ କୋଡର ଧାରା 84 ଅନୁସାରେ he will get an exception ଯେ ପାଗଳ ଯାହା ଚାହିଁଲେ କରିପାରିବ, କାହିଁକିନା ସିଏ ତାର କନସିକ୍ୱେନ୍ସଟା ଜାଣେ ନାହିଁ। ଇଏ ହେଲା ଗୋଟେ ଦିଗ ପାଗଳ କଥା। ତେଣୁ ସେ ଦିଗରେ ତଦନ୍ତ ଚାଲିଛି। ଦ୍ୱିତୀୟ ଦିଗ ଯାହା ସାର୍ କହୁଥିଲେ ଯେ why the statement has not been recorded before magistrate, ଯାହାକୁ ଆମେ 164 ଧାରାରେ ବୟାନ ରେକର୍ଡ କଥା କହୁଛେ ଆମେ। ସେ 164 ଧାରାରେ ବୟାନ ରେକର୍ଡ କରିଥିଲେ କ'ଣ ହେଇଥାନ୍ତା ମୁଁ କହିଦେଉଛି, କେସ୍ର କନକ୍ଲୁଜନ ଷ୍ଟେଜକୁ ଆସିଯାଇଥାନ୍ତା। ଯଦି ଗୋପାଳ ମାନି ଯାଇଥାନ୍ତା ଯେ ମୁଁ ମାରି ଦେଇଛି, ତାହେଲେ ଯୋଉ ଦଳ, ଯୋଉ ଆମର କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ସେ ତରବରିଆ ଭାବରେ ଏଭଳି କରିଛି ବୋଲି ଧରାଯାଇଥାନ୍ତା ଏବଂ ଗୋଟେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହେଇଛି ବୋଲି ଧରାଯାଇନଥାନ୍ତା। ସେଇ ଆଶଙ୍କାରେ ବୋଧହୁଏ କ୍ରାଇମବ୍ରାଞ୍ଚ 164 ରେକର୍ଡ ତାର କରିନାହିଁ। ବାକି ଆସିଲା ଆଉ ତିନୋଟି ଦିଗ, ଏ ଦୁଇଟି ଦିଗ ଗଲା। ତୃତୀୟ ଦିଗ କ'ଣ? ପୋଲିସ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଗୋଟେ ଜାଗାରେ ଫୋକସ୍ କରିଛି। ସେଇଟା କ'ଣ ନା ଗୋପାଳ ଦାସ ମାରିଦେଇଛି, ସେଇଠି ଫୋକସ୍ କରିଛି। ଗୋପାଳ ଦାସ ମାରିଦେଇଛି, କହିଲା ମୁଁ ମାରିଛି ଏବଂ କହିଲା ଗୋଟେ ଚିଠିରେ ଲେଖିଥିଲି କାରଣ କ'ଣ ପାଇଁ ମାରିଥିଲି, କ'ଣ କରିଥିଲି, ସେଇଟା ସେପ୍ଟିକ୍ ଟ୍ୟାଙ୍କ ଭିତରୁ ବାହାରିଲା, 4 ଦିନ ପରେ ତାର ଲେଖା ଥିଲା, ଏ ସମସ୍ତ ବିଷୟ ଆସିଲା। ଜଣେ ଲୋକ ଯେତେବେଳେ ମାରିଦେଇଛି କହୁଛି, ସିଏ ତାର ମୋଟିଭଟା କ'ଣ, ତାର ରିଜନଟା କ'ଣ, ତାର ଇଣ୍ଟେନସନଟା କ'ଣ କହୁନାହିଁ। ୟାର ଅର୍ଥ ପ୍ରତିପାଦିତ କ'ଣ କହୁଛି ଯେ ତା ଷ୍ଟେଟମେଣ୍ଟଟା ନିଶ୍ଚିତ ଭାବରେ କୌଣସି ପ୍ରକାର ମୋଲ୍ଡେଡ କରି ଆଇରନିକାଲି ବଙ୍କେଇକି କହୁଛି ବୋଲି ଧରାଯିବ।
ନିଶ୍ଚୟ ଭାବରେ, ନିଶ୍ଚୟ।
ଗୋଟେ କଥା କହିଦଉଛି ସୁଧାଂଶୁ ବାବୁ, for any commission of crime ତିନିଟା ଜିନିଷ ନିହାତି ଦରକାର। ଗୋଟେ ହେଉଛି ଇଣ୍ଟେନସନ, ତାପରେ ହେଉଛି ପ୍ରିପାରେସନ, ତାପରେ ହେଉଛି କମିଶନ ବା ଏକ୍ଜିକ୍ୟୁସନ। ଏଇ ତିନିଟା ଜିନିଷ ନହେଲେ ଆପଣ କ୍ରାଇମ୍ କରାଯାଇ ପାରିବ ନାହିଁ। ତେଣୁ ଗୋପାଳ ମାରି ଦେଇଥିବା କହିବା ବା ମାନିବା ସତ୍ତ୍ୱେ ଯେ ପର୍ଯ୍ୟନ୍ତ ପୋଲିସ ତାର ରିଜନ, ମୋଟିଭ, ଇଣ୍ଟେନସନ କୁ ପରିପ୍ରକାଶ ନ କରି ପାରିଛି, ସେ ପର୍ଯ୍ୟନ୍ତ ଏ କେସ୍ର ତଦନ୍ତ ଶୂନ ବୋଲି ମୁଁ କହିବି।
ତାର ତ ଆଜି ପର୍ଯ୍ୟନ୍ତ ଯାହା ସବୁ ହଉଛି, ତାର ତ ଆଜି ପର୍ଯ୍ୟନ୍ତ ଯାହା ସବୁ ହଉଛି ତାକୁ କଣ ଆମେ କହିବା?
ନାଇଁ, ଶେଷ କଥା ମୁଁ କହୁଛି ପରା, ଶେଷ କଥାଟା କ'ଣ କହୁଛି? ଦିଗ ହଉଛି ଯୋଉ ମାରିବାର ଦିଗ ଗୋଟେ ଗୋପାଳ ମାନିବା, ଆଉ ଦୁଇଟି ଦିଗ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକି ହୁଏତ ମୋର ସାମ୍ବାଦିକ ବନ୍ଧୁ ବସିଛନ୍ତି, ସେ କହିପାରନ୍ତି ସେ ବିଷୟରେ। ସେ ଦୁଇଟି ଦିଗ ହଉଛି ପଲିଟିକାଲ ଏନମିଟି ଏବଂ ଆପଣଙ୍କର ବିଜନେସ୍ ରାଇଭାଲିଟି। ଏ ଦୁଇଟା ଦିଗକୁ ନେଇ ତଦନ୍ତ ହଉଛି କି? କେବେ ୟା ବାବଦରେ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁଛି କି ଯେ ପ୍ରକୃତରେ ଖାଲି ଫୋକସ୍ କରୁଛନ୍ତି ଗୋପାଳ ଦାସକୁ ତାକୁ ହତ୍ୟାକାରୀ ବନେଇବା ପାଇଁ କିମ୍ବା ତାଠୁ କିଛି ଇଏ କରିବା ପାଇଁ? ଏ ଦୁଇଟା ଦିଗରେ ତଦନ୍ତ ହଉନାହିଁ। ଯେପରି ସ୍ଥଳେ ଆପଣ ନବ ଦାସଙ୍କ ଦାଦା ମାନି ସାରିଛନ୍ତି ଯେ ଗୋଟେ ହାଇ ଲେଭେଲ ଷଡ଼ଯନ୍ତ୍ର ବା କନସ୍ପିରେସି ହେଇଛି ମୋ ପୁତୁରାକୁ ମାରିଦେବାରେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି କି ଆଜି ପର୍ଯ୍ୟନ୍ତ? ସେଇ ଦିଗରେ ତ ତଦନ୍ତ ଗଲାଣି କି ଆଜି, ଗତିଶୀଳ କଲାଣି କି ଆଜି ପର୍ଯ୍ୟନ୍ତ? ଯଦି ସେସବୁ ହଉନାହିଁ, ତାହେଲେ ମୁଁ କହିବି ଏ ଯୋଉ ଚାଲିଛି କାରବାର,
ଆମେ କହିବା ଏକପାଖିଆ ତଦନ୍ତ କହିବା।
ଏକପାଖିଆ ନୁହଁ, ଏ ତଦନ୍ତର ମୂଲ୍ୟହୀନ ତଦନ୍ତ ଭଳିଆ ଚାଲିଛି। ଏବଂ ଏ ତଦନ୍ତ polygraphic, brain mapping, these are all big zero, ତାର କୌଣସି ମୂଲ୍ୟ ନାହିଁ। କେବଳ just to find out the clue, କ'ଣ ପାଇଁ ମାରିଲା ଏବଂ କ'ଣ କ'ଣ କିଏ କିଏ ଅଛନ୍ତି, ଜଷ୍ଟ ଟୁ ଆସର୍ଟେନ୍ ଦି ଫ୍ୟାକ୍ଟ, ଏସବୁ ଜିନିଷ ଚାଲିଛି।
ତା ଅର୍ଥ ଆପଣ କହିବେ, ତା ଅର୍ଥ ଆପଣ କହିବେ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ନିଷ୍ପତ୍ତି ନେଇ ସାରିଛି ବା ଗୋଟିଏ ଠିକ କରି ସାରିଛି କି ନାଇଁ ଗୋପାଳ ଦାସ ହିଁ ଏକମାତ୍ର ହତ୍ୟାକାରୀ।
ନିଶ୍ଚିତ ହତ୍ୟାକାରୀ ନଥିଲେ ତାପରେ ତ ଫୋକସ୍ କାହିଁ କରିଥାନ୍ତା?
ଓକେ,
ଫୋକସ୍ କରିବାର ଅର୍ଥ ପ୍ରତିପାଦିତ କରୁଛି ଯେ they are sure ଯେ this person have committed murder, ଏବଂ ଯେହେତୁ ସେ ମାନୁଛି
ହଁ, ତେଣୁ ଅନ୍ୟ ଦିଗକୁ ଯାଉନାହିଁ ତଦନ୍ତ ପ୍ରକ୍ରିୟାରେ।
ବା ସେଇଟା ହେଉଛି କ୍ଲିୟର ଜିନିଷ। ସେଇ ଗୋଟାକ ନଗଲେ ପାକାନ୍ତରରେ କ'ଣ ହବ ନା, ଧର ସିଏ ମାନିଯିବ ଯେ ହଁ ମୁଁ ମାରିଛି, ବେଶୀ ଖୋଳତାଡ଼, ବେଶୀ ତାକୁ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ତାକୁ ଯେତେବେଳେ ଆସିବ, ସିଏ କହିଦେଇପାରେ ଯେ this is the reason, ଗୋଟେ କ'ଣ ଡିଫରେଣ୍ଟ ରିଜନ୍ ବି କହିଦେଇପାରେ ଏବଂ ସେଇ ରିଜନଟାକୁ ନେଇକି ଏମାନେ ଚାର୍ଜସିଟ୍ ମଧ୍ୟ କରିଦେଇପାରନ୍ତି।
ଓକେ, ହଁ, ହଁ,
କିନ୍ତୁ ସବୁ ଜିନିଷ ଚାଲିଛି ଯେ ସୁଧାଂଶୁ, ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣ ବୁଝୁନାହାନ୍ତି, ଏ ସମସ୍ତ ଜିନିଷର ପୂର୍ଣ୍ଣଚ୍ଛେଦ ଆସିଯିବ ଯଦି ରିପୋର୍ଟ ଆସେ ମେଡିକାଲ କାଉନସିଲର ଯେ ହି ହାଭିଂ ବାଇପୋଲାର ଡିଜିଜ୍, ତାହେଲେ ସବୁ ଜିନିଷର ପୂର୍ଣ୍ଣଚ୍ଛେଦ ଆସିଯିବ, ମୂଲ୍ୟହୀନ ପ୍ରମାଣିତ ହେଇଯିବ।
ଓକେ, ହଁ, ସବୁଗୁଡ଼ା ଭୁଲ ବୋଲି ପ୍ରମାଣିତ ହେଇଛି, ମୂଲ୍ୟହୀନ ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଅଛନ୍ତି। କର, ବାସ୍ତବରେ ଆମେ ଶୁଣିଲେ ରିଟାୟାର୍ଡ ଜଜ୍ ଯାହା କହୁଥିଲେ ଏବଂ ଯାହା ଜଣେ ଆଡଭୋକେଟ୍ ହିସାବରେ କହୁଥିଲେ, ବାସ୍ତବରେ ଆମେମାନେ ମଧ୍ୟ ଦେଖୁଛେ କି ତଦନ୍ତ କେବଳ ଗୋଟିଏ ଧାଡ଼ିରେ ଚାଲିଛି, କେବଳ ଯାହା କହୁଥିଲେ ପ୍ରଶାନ୍ତ ସାହୁ, କି ଅନ୍ୟ ଦିଗ ଗୁଡ଼ିକୁ କାହିଁକି ତଦନ୍ତ ଭିତରକୁ ଅଣାଯାଉ ନାହିଁ? ଆପଣଙ୍କ ହିସାବରେ କ'ଣ ଲାଗୁଛି?
ଦେଖନ୍ତୁ, ଏସବୁ ପ୍ରସଙ୍ଗ ସମ୍ପର୍କରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଏ ସନ୍ଦେହ କେବଳ ସାଧାରଣ ଲୋକଙ୍କର ନୁହେଁ, ବୁଦ୍ଧିଜୀବୀଙ୍କର ନୁହେଁ, ସମଗ୍ର ଯେଉଁମାନେ ଏ ଘଟଣାକ୍ରମକୁ ଦେଖିଛନ୍ତି, ଏ ଘଟଣାକ୍ରମ ସମ୍ପର୍କରେ ଯେଉଁମାନେ ଖବର ରଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଏଇ ଘଟଣାକୁ ନେଇକରି।
ହଁ ହଁ
କାହିଁକି ସୃଷ୍ଟି ହେଲା? କେତେବେଳେ ଜଣଙ୍କର ସନ୍ଦେହ ସୃଷ୍ଟି ହୁଏ? ଯେତେବେଳେ ପ୍ରକ୍ରିୟା ବିଳମ୍ବିତ ହୁଏ, ଯେତେବେଳେ ପ୍ରକ୍ରିୟା ଉପରେ ବିଶ୍ୱାସ ନ ପାଏ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ଆଜି ସମ୍ପୃକ୍ତ ଘଟଣାକୁ ତଦନ୍ତ କରୁଛନ୍ତି, ଅତୀତରେ ମଧ୍ୟ ବିଭିନ୍ନ ଘଟଣାକ୍ରମକୁ ଯେଉଁ ବିବାଦିତ ଘଟଣା ହେଇଛି, ଯେଉଁ ପ୍ରକାର ହତ୍ୟାକାଣ୍ଡ ଘଟିଛି, ପରୀ କଥା କୁହାଯାଇପାରେ, ମାହାଙ୍ଗା ଡବଲ ମର୍ଡର କେସ୍ କଥା କୁହାଯାଇପାରେ, ମହାଲିଙ୍ଗ କେସ୍ କଥା କୁହାଯାଇପାରେ, ଏ ସବୁ କେସ୍ ଯେଉଁ ଘଟଣାକ୍ରମ ହେଇଥିଲା, ଏଥିରେ ସାଧାରଣ ଲୋକ ଯେଉଁଭଳି ଭାବରେ ସେ ଚିତ୍ରକୁ ଦେଖିଥିଲେ, ତାର ଓଲଟା ତଦନ୍ତ ରିପୋର୍ଟ ପରବର୍ତ୍ତୀ ସମୟରେ ପ୍ରକାଶ ପାଇଥିଲା।
ହଁ ହଁ
ତେଣୁ ତଦନ୍ତକାରୀ ସଂସ୍ଥାର ଯିଏ ଦାୟିତ୍ୱ ନେଇଛନ୍ତି ମୁଖିଆ, ତାଙ୍କ ଉପରେ ମଧ୍ୟ ଗୋଟେ ବିଶ୍ୱାସର ସଙ୍କଟ ଅଛି, ଯେଉଁଥିପାଇଁ ଏଇ ପ୍ରକାର ସଙ୍କଟ ଅଧିକ ଘନୀଭୂତ ହେଉଛି।
ହଁ,
ଦୁଇଟି କଥା, ତଦନ୍ତକାରୀ ସଂସ୍ଥାର ମୁଖିଆଙ୍କ ଉପରେ ବିଶ୍ୱାସ ଉପରେ ସଙ୍କଟ ଏକ, ଦୁଇରେ ପ୍ରକ୍ରିୟା ବିଳମ୍ବିତ। ଯଦି ଅଭିଯୁକ୍ତ ଧରା ପଡ଼ିଛି, ତାହେଲେ ଅଭିଯୁକ୍ତ ତୁଣ୍ଡରୁ ସତ ବାହାର କରିବାରେ ପୋଲିସ ଏତେ ଦିନ ଲାଗିବା ଉଚିତ ନୁହେଁ। ଆମେ ଜାଣିଛେ ପୋଲିସ ଆଜି ଆରେଷ୍ଟ କଲେ କାଲି ସକାଳୁ ଚୋର ଡକାୟତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଲୋକକୁ ବାହାର କରିଦିଅନ୍ତି।
ଯାହା ଜଣାପଡୁଛି ପୋଲିସ ଚାହୁଁଛି ସବୁ କିଛି ମାନିଯାଉ ଏବଂ ସେ ହିଁ ହତ୍ୟାକାରୀ, ତାରି ପାଖରୁ ଆମେ କେମିତି ସବୁ କିଛି ପାଇଯିବୁ।
ଦେଖନ୍ତୁ, ଦୁଇଟି କଥା ହେଇପାରେ।
ହଁ,
ପୋଲିସ ଗୋଟିଏ ହୁଏତ ଏକଥା ବି ହେଇପାରେ ଯେ ଆମେ ଯାହା ଚାହୁଁଛୁ ଆମ ଅନୁସାରେ ଅଭିଯୁକ୍ତ ସେ କଥା ସ୍ୱୀକାର କରୁ, କିମ୍ବା ଇଏ ଏକ ଯେହେତୁ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ଏତେ ଶୀଘ୍ର ଯଦି କୌଣସି ତଦନ୍ତରେ ନିଷ୍କର୍ଷରେ ପହଞ୍ଚି ଯାଆନ୍ତି ତଦନ୍ତକାରୀ ଦଳ, ତାହେଲେ ହୁଏତ ଗୋଟେ ଅବିଶ୍ୱାସନୀୟ ପରିବେଶ ମଧ୍ୟ ତିଆରି ହେଇପାରେ।
ହଁ ହଁ ହଁ, ଓକେ,
ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଘଟଣା ହେଉଛି, ଆପଣ ସେଦିନ ଯେଉଁ ଚିତ୍ର ଦେଖିଛନ୍ତି ଏବଂ ଗୋଟେ ଯେଉଁ ରିକ୍ରିଏସନ କରାଗଲା, ସେଇ ଘଟଣାକ୍ରମର ସିନ୍ ରିକ୍ରିଏସନ କରାଗଲା, ଆପଣ ତାକୁ ମଧ୍ୟ ଗୋଟେ ଅତିରଞ୍ଜିତ ସିନ୍ ରିକ୍ରିଏସନ ଲାଗିଲା।
ହଁ, ସିନ୍ ରିକ୍ରିଏସନ, ହଁ ହଁ,
ଆମେ ସେଦିନ ସମସ୍ତେ ଦେଖିଛନ୍ତି ବିଭିନ୍ନ ଦିଗରୁ ଅନେକ
କିନ୍ତୁ ସିନ୍ ରିକ୍ରିଏସନ ଯୋଉ ଭିଜୁଆଲ ଦେଖିଲେ ତାହା ସେଠି ନଥିଲା।
ନଥିଲା, ଅନେକ ଦିଗରୁ ସେଦିନ ଭିଜୁଆଲ ଆସିଛି ସାଧାରଣ ଲୋକଙ୍କ ମୋବାଇଲରୁ।
ହଁ, ନିଶ୍ଚୟ,
କୌଣସି ମୋବାଇଲରେ ଏଭଳି ସିନ୍ ଆସିନଥିଲା ଯୋଉ ସିନ୍ ଗୁଡ଼ିକ ରିକ୍ରିଏସନ ବେଳେ ଆସିଲା।
ଯୋଉଠି ଗୋପାଳ ଦାସର ଠିକ କଥା।
ତେଣୁ ଇଏ ମଧ୍ୟ ଗୋଟେ ସାଧାରଣରେ ଆମେ ଯେ ଦେଖିବ ଲୋକଟେ, ସେ ଅବିଶ୍ୱାସର ବାତାବରଣ ଭିତରକୁ ଆସିଯାଇପାରେ,
ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ କଥା ପ୍ରଶାନ୍ତ ସାହୁ କହୁଥିଲେ ଯେ ତା ମୁଣ୍ଡ ଖରାପ ଥିବା ଯୋଉ କଥା ତା ସାମ୍ନାକୁ ଆସୁଛି ବା ସିଏ ସବୁ ଠିକ ଜାଣିପାରୁନାହିଁ, ତେଣୁ ସିନ୍ ରିକ୍ରିଏସନ ହୁଏତ ସେ ଆଉ ଗୋଟେ ଦିଗକୁ ସାମ୍ନାକୁ ଆଣିଥାଇପାରେ
ଆସିଥାଇପାରେ। ତାର ପୋଲିସ ପ୍ରଥମେ ଏଇ କଥାକୁ ତଦନ୍ତ କରୁନାହିଁ ଯେ ଗୋପାଳ ଜଣେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ନା ଅସୁସ୍ଥ ମସ୍ତିଷ୍କର ବ୍ୟକ୍ତି।
କି ନାହିଁ।
ଏ କଥା ଯଦି ପ୍ରମାଣିତ ହେଇଯିବ, ଅନ୍ୟ କିଛି ଆବଶ୍ୟକ ପଡ଼ିବ ନାହିଁ। ଯଦି ଅସୁସ୍ଥ ବ୍ୟକ୍ତି ମସ୍ତିଷ୍କର ବ୍ୟକ୍ତି ହେଇଥିବ, ତାହେଲେ ସବୁ କଥା ପଛକୁ ରହିଗଲା। ଏ କଥାକୁ ପ୍ରଥମେ ପ୍ରମାଣିତ କରିବା ପାଇଁ ଯେ ଆବଶ୍ୟକ, ସେଇ କଥା ସାମ୍ନାକୁ ଆସୁ।
ନିଶ୍ଚୟ ଭାବରେ। ତେଣୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାହିଁକି ଅନ୍ୟ ଦିଗକୁ ସାମ୍ନାକୁ ଅଣାଯାଉନାହିଁ, ଯାହା ପ୍ରଶାନ୍ତ ସାହୁ କହୁଥିଲେ।
ଦେଖନ୍ତୁ, ପ୍ରଶାନ୍ତ ସାହୁ ବି କହୁଥିଲେ, ଏ କଥା ସାଧାରଣ ଲୋକଙ୍କର ପ୍ରଶ୍ନ, କେବଳ ପ୍ରଶାନ୍ତ ସାହୁଙ୍କ ପ୍ରଶ୍ନ ନୁହଁ ବା ଅନ୍ୟମାନଙ୍କ ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ପ୍ରଥମ ବାହାରି ତା ଦାଦା, ତା ପରିବାର ଲୋକ ଗୋଟେ ଅଭିଯୋଗ କଲେ ଯେ ଇଏ ଘଟଣା ଷଡ଼ଯନ୍ତ୍ର ଅଛି।
ହଁ ହଁ, ବଡ଼ ଷଡ଼ଯନ୍ତ୍ର ଅଛି ପଛରେ।
ଷଡ଼ଯନ୍ତ୍ରର ବାସ୍ନା ଯଦି ପରିବାର ଜାଣିଥିବେ ତ କହିଥିବେ।
ହଁ
ସିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିଲା।
ହଁ
ଝାରସୁଗୁଡ଼ାରେ ଯେକୌଣସି ବିଜନେସ୍ ଅଛି, ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ବଡ଼ ବଡ଼ ବ୍ୟବସାୟିକ ଅଛି, ଶିଳ୍ପ ଅଛି, ଖଣି ଖାଦାନର ଶିଳ୍ପ ଅଛି, ସେ ସବୁ ପ୍ରତିଷ୍ଠାନ ଗୁଡ଼ିକୁ, ଖଣି ଖାଦାନ ଗୁଡ଼ିକୁ ବିନା ନବ ଦାସଙ୍କର ଅନୁମତିରେ କୌଣସି ଖଣି ଖାଦାନ ସେଠି ଚଲିପାରୁନଥିଲା।
ଠିକ ଅଛି।
ଏକଥା ଆମେ ସମସ୍ତେ ଜାଣିଛନ୍ତି।
ହଁ,
ତେଣୁ ବ୍ୟବସାୟିକ ରାଇଭାଲରୀ ରହିବା ସ୍ୱାଭାବିକ। ଏ ଘଟଣା ମଧ୍ୟ ସାମ୍ନାକୁ ଆସିବା ଉଚିତ। କିନ୍ତୁ ସନ୍ଦେହ ବି ଏମିତି ଅଛି, ଯଦି ନବ ଦାସକୁ କୌଣସି ବ୍ୟବସାୟିକ ଘଟଣାକ୍ରମ ପାଇଁ ହତ୍ୟା କରାଯାଇପାରେ, ତାହେଲେ ଝାରସୁଗୁଡ଼ାରେ କ'ଣ ଯୋଉ ସୁପାରୀ କିଲରଙ୍କର ଅଭାବ ଥିଲା କି?
ହୁଁ ହୁଁ,
ଯେ ସାଧାରଣ ସେଠି 25,000 50,000 ଲକ୍ଷ ଦେଲେ ମଧ୍ୟ ସୁପାରୀ କିଲର ଆସି ବିନା ମାରି ଦେଇଯାଉଛି, ତାର ଅଭାବ ଥିଲା କି?
ହଁ, ପୋଲିସକୁ କାହିଁ ଦିଆଗଲା?
କିନ୍ତୁ ଜଣେ ପୋଲିସ ଅଧିକାରୀ କି କାହିଁକି ଏଥିରେ ଲଗେଇ ଦିଆଗଲା? ତେଣୁ ଇଏ ଗୋଟେ ଏତେ ବଡ଼ ସନ୍ଦେହର ବାତାବରଣ ତିଆରି ହେଇଛି। ଆ ଉପରୁ ପର୍ଦ୍ଦା ଯଦି ନ ଉଠିବ ଏବଂ ଯୋଉଟା ବିଶ୍ୱାସନୀୟ, ସାଧାରଣ ଲୋକଙ୍କ ପାଇଁ ଯୋଉଟା ବିଶ୍ୱାସ ହବ, ଲୋକ ଗ୍ରହଣ କରିବେ, ଲୋକ ଗ୍ରହଣ କରିବା।
ହଁ ଲୋକ ଯୋଉଟା ଗ୍ରହଣ କରିପାରିବେ ନାଇଁ, ଠିକ
ଶୁଣ, ଲୋକଙ୍କର ଅନେକ ଗୁଡ଼ିଏ ଆସ୍ପେକ୍ଟ ଥାଏ
ଲୋକଙ୍କୁ ଲାଗିବା ଦରକାର ନା ତଦନ୍ତ ଠିକ ହେଲା, ରେଜଲ୍ଟ ଠିକ ଆସିଛି।
ଯୋଉ କଥା ଆମେ ଯୋଉ ଚିତ୍ର ଦେଖିଛେ ଏବଂ ତାଙ୍କର ଯୋଉ ସମ୍ପୃକ୍ତି ରାଜନୈତିକ ବ୍ୟବସାୟ ସହିତ ଅଛି, ତାକୁ ଲୋକ ଯେମିତି ତାଙ୍କ ଆଗରେ ସେ ସିନ୍ଟି ରଖାଗଲା ବେଳେ ଲୋକ ବିଶ୍ୱାସ କରୁଥିବେ ଯୋଉ ତଦନ୍ତ ପ୍ରକ୍ରିୟା ହେଇଛି, ଯୋଉ ଘଟଣାକ୍ରମ ଗୁଡ଼ିକ ସାମ୍ନାକୁ ଆସୁଛି, ଏହା ମେଳ ଖାଉଛି, ତାହେଲେ ହିଁ ବିଶ୍ୱାସ ହବ। ଯଦି ଅମେଳ ହବ ତାହେଲେ ଆପଣ ଗୁଜୁରାଟ ନିଅନ୍ତୁ, ଆଣ୍ଡାମାନ ନିଅନ୍ତୁ, ଯୁଆଡେ ନେଇକି ତାଙ୍କୁ ଟେଷ୍ଟ କରନ୍ତୁ, ଲୋକଙ୍କ ମନରେ ବିଶ୍ୱାସ ତିଆରି ହେବ। ଯେ ପର୍ଯ୍ୟନ୍ତ ଲୋକଙ୍କ ମନରେ ବିଶ୍ୱାସ ନ ତିଆରି ହେଇଛି ସେ ପର୍ଯ୍ୟନ୍ତ ସନ୍ଦେହ ଘରରେ ପ୍ରଶାସନ ରହିବ, ସନ୍ଦେହ ଘରରେ ପୋଲିସ ପ୍ରଶାସନ ରହିବ, ତଦନ୍ତକାରୀ ଦଳ ରହିବ ଏବଂ ଏ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହବ, ପ୍ରଶମିତ ହେବ ନାହିଁ।
ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି। ପତି, ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଛେ, ଗୋଟିଏ ହତ୍ୟାକାଣ୍ଡ ଘଟିଲା, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା ଏବଂ ଏଭଳି କ୍ଷେତ୍ରରେ ସମସ୍ତଙ୍କ ମନରେ ଗୋଟେ ଭୟ ଆସିବ, ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଇଁ ଏତେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଯିଏ ସୁରକ୍ଷା ଦାୟିତ୍ୱରେ ସିଏ ଯେତେବେଳେ ଗୁଳି କରି ମାରି ଦେଉଛନ୍ତି ବୋଲି ଅଭିଯୋଗ ହେଉଛି ବା ଯାହା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଏଭଳି କ୍ଷେତ୍ରରେ ଯେଉଁ ସ୍ଥିତି ଆମେ ସାମ୍ନାକୁ ଦେଖୁଛୁ, ଯେଉଁ ହିସାବରେ ବର୍ତ୍ତମାନ ତଦନ୍ତ ଚାଲିଛି, ଆପଣଙ୍କର ମତ କ'ଣ ଏ ତଦନ୍ତକୁ ଦେଖିକି?
ଦେଖ, ତଦନ୍ତର ଗତି କୁଆଡେ, ଆପଣ ଯୋଉ ଟପିକ୍ ରଖିଛନ୍ତି ଆଜି, ତଦନ୍ତର ଗତି କୁଆଡେ, ଆପଣ ଯଦି ଚା ଖଟି ସକାଳୁ ଉଠିକି ବିଭିନ୍ନ ଜାଗାକୁ ପହଞ୍ଚିବେ, ଗତି କୁଆଡେ ସାଧାରଣ ଲୋକଙ୍କର ଆଲୋଚନାର ବିଷୟବସ୍ତୁ ହେଇଛି। ବର୍ତ୍ତମାନ ଯୋଉ ସନ୍ଦେହ ଘେରରେ ଆଇଛି, କ୍ରାଇମବ୍ରାଞ୍ଚ ଆସିଛନ୍ତି, ଯୋଉ ଅରୁଣ ବୋଥ୍ରା ଆସିଛନ୍ତି, ଆପଣ ଦେଖିବେ, ମୁଁ ଦୁଇ ତିନିଟି କଥା କହୁଛି, ପ୍ରଶାନ୍ତ ଭାଇ ତ ବହୁତ କଥା କହିଲେ ଯେ ଦୁଇ ତିନିଟି କଥା ହେଲା। ପ୍ରଥମ ଗୋଟେ ଅଡ଼ିଓ କ୍ଲିପ୍ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି। କ୍ରାଇମବ୍ରାଞ୍ଚର ଯିଏ ADG ଯିଏ ଅଛନ୍ତି ତାଙ୍କର ଗୋଟେ ଅଡ଼ିଓ କ୍ଲିପ୍ ଗୋଟେ ଯୁବକଙ୍କ ସହିତ ଆଲୋଚନା ହେଉଛି ଏବଂ ସେ ଅଡ଼ିଓ କ୍ଲିପ୍ଟା ଘୁରି ବୁଲୁଛି ଏବଂ ସେ କେତେ ଭୟଭୀତ ସରକାରଙ୍କୁ, ଏ 5T ସରକାର ହୁଅନ୍ତୁ ବା ଏ ସରକାରଙ୍କୁ କେତେ ଭୟଭୀତ ବୋଲି ସେ ଅଡ଼ିଓ କ୍ଲିପ୍ରେ ସମ୍ପୂର୍ଣ୍ଣ ଭାବରେ ସିଏ ନିଜେ ପରିପ୍ରକାଶ କରୁଛନ୍ତି। ଆପଣ ଯଦି ଶୁଣି ଦେଖିନଥିବେ, ମୁଁ ଭାବୁଛି ପ୍ରାୟ ସମସ୍ତେ ଦେଖିଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ଲୋକଟି ଏତେ ଭୟଭୀତ ଏ ସରକାରକୁ, ଏ ସରକାର ବିରୋଧରେ କେମିତି ସେ ତଦନ୍ତ କରିବ? ପ୍ରଥମ କଥା ଆମେ କାହିଁକି କହୁଛେ, ଦୁଇ ତିନିଟି କଥା କହୁଛେ। ଯେତେବେଳେ ପ୍ରଥମ ତାଙ୍କର ନବ ଦାସ ଗୋଟେ ସାଧାରଣ ମଣିଷ ନଥିଲେ, ସେ ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଗୋଟେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ। ଯେତେବେଳେ ସରକାର ଗୋଟେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀକୁ ସୁରକ୍ଷା ଦେଇପାରିଲାନି, ତାହେଲେ ସାଧାରଣ ଜନତାକୁ କ'ଣ ସୁରକ୍ଷା ଦେବ ତା ସ୍ପଷ୍ଟ ହେଇଛି। ଏବଂ ଦ୍ୱିତୀୟ କଥା, ତାଙ୍କ କକା ଯେଉଁଟା କହିଲେ, ଯେଉଁ ଶୀର୍ଷ ନେତୃତ୍ୱ ଆଦେହରେ ଟପ୍ ପଲିଟିକାଲ ଲିଡର ଇନଭଲ୍ଭ ହେଉଛି ବା ଟପ୍ ପଲିଟିକାଲ ଏଥିରେ ଇନଭଲ୍ଭ ହେଇ ଏ ମର୍ଡର ହେଇଛି, ଶୀର୍ଷ ନେତୃତ୍ୱ ଏଥିରେ ଅଛନ୍ତି ବୋଲି ଗୋଟେ ସନ୍ଦେହ ସୃଷ୍ଟି କଲେ ବା ଗଣମାଧ୍ୟମକୁ କହିଲେ, ତାହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲାନି। ଏବଂ ପ୍ରଶାନ୍ତ ଭାଇ ଯେଉଁ ଦୁଇଟା କଥା କହିଲେ, ଗୋଟେ ନବ ଦାସ ଜଣେ ଶିଳ୍ପପତି ଥିଲେ, ବ୍ୟବସାୟୀ ତ ତାଙ୍କର ଅନେକ ବ୍ୟବସାୟୀ ଥିଲା ଏବଂ ସେ ଗୋଟେ ଭଲ ରାଜନେତା ମଧ୍ୟ ଥିଲେ, ପଶ୍ଚିମ ଓଡ଼ିଶାର ଦବଦବା ଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ହୁଏ ଯେ ସିଏ ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାକୁ ଗୋଟେ କଣ୍ଟ୍ରୋଲରେ ରଖିଥିଲେ। ଯେ ଦୁଇଟି କଥା ଆସୁଛି, ତା ଉପରେ କାହିଁକି ତଦନ୍ତ ହେଇପାରୁନି? କାହିଁକିନା ଆମେ ଦେଖିଥିଲେ ଏ ଯେଉଁ ଏଡିଜିଙ୍କ ତଦନ୍ତ ଦାୟିତ୍ୱ ଦେଖିଥିଲେ, ପରୀ କେସରେ ଦେଖିଥିଲେ, ଜାମୁକୋଳି ଗପ ଶୁଣେଇଥିଲେ, ଏଠି ଯେମିତି ପାଇଖାନା ଗପ ଶୁଣଉଛନ୍ତି। ତେଣୁ ପାଇଖାନା ଗପ ଯଦି ସତ ଥିଲା ତାହେଲେ କାହିଁକି ପଲିଗ୍ରାଫ ଟେଷ୍ଟ କରୁଥିଲେ, କାହିଁକି ନାର୍କୋ ଟେଷ୍ଟ କରିବାକୁ ଯାଇଥିଲେ, ଅନ୍ୟ ରାଜ୍ୟକୁ ଯାଇଛନ୍ତି? ଆମର ବି ନାର୍କୋ ଟେଷ୍ଟ ଅଛି, ପଲିଗ୍ରାଫ ଯଦିଓ ନାହିଁ ଆମ ରାଜ୍ୟରେ, ନାର୍କୋ ଟେଷ୍ଟ ଅଛି, ଆମ ରାଜ୍ୟରେ କାହିଁକି ତାକୁ କରାଗଲାନି? ଏବଂ ଦ୍ୱିତୀୟ କଥା, ଯେଉଁ ଲ୍ୟାବ୍ କହୁଛନ୍ତି, ଫରେନ୍ସିକ୍ ଲ୍ୟାବ୍ ଅଛି, ଆମେ ଦେଖିଲେ ନ୍ୟାସନାଲ ଫରେନ୍ସିକ୍ ଲ୍ୟାବ୍କୁ ଏମାନେ ଦେଲେ ତ ମାନେ ସେ ଲ୍ୟାବ୍ ଟେଷ୍ଟ କରିବା ପାଇଁ, କିନ୍ତୁ ଆମ ରାଜ୍ୟରେ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠି କାହିଁକି କରାଗଲା? ଯେତେବେଳେ ଭିତ୍ତିପ୍ରସ୍ତର ଆମ ରାଜ୍ୟରେ ନାହିଁ, କାହିଁକି ପୋଲିସ ବିଭାଗ ଏ କଥା ଉପରେ ଯତ୍ନବାନ ହେଉନାହାନ୍ତି, କାହିଁକି ଭିତ୍ତିପ୍ରସ୍ତର ସ୍ଥାପନ କରୁନାହାନ୍ତି?
ନିଶ୍ଚୟ ଭାବରେ।
ଦ୍ୱିତୀୟ କଥା, ଯେତେବେଳେ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କଥା ଆସିଛି ଯେ କାହିଁକି ନବ ଦାସ ହତ୍ୟା କଲେ, ଗୋପାଳ ଦାସ ହତ୍ୟା କଲା, ଗୋପାଳ ଦାସ ହତ୍ୟା କଲା ବୋଲି କିଏ କହୁଛି? ଗୋପାଳ ଦାସ ତ କେବେ କହିନାହାନ୍ତି ଗଣମାଧ୍ୟମରେ ମୁଁ ହତ୍ୟା କରିଛି ବୋଲି। ସାଧାରଣ ଲୋକ ତ କେହି ଦେଖିନାହାନ୍ତି ଗୋପାଳ ଦାସ ହତ୍ୟା କରିଛି ବୋଲି କହୁଛି। ପୋଲିସ କହୁଛି ଗୋପାଳ ଦାସ ହତ୍ୟା କରିଛି ବୋଲି। ଗୋପାଳ ଦାସ ହତ୍ୟା କରିଛି ବୋଲି ପୋଲିସ ସଜଉଛି ଗୋପାଳ ଦାସକୁ ହତ୍ୟାକାରୀ ବୋଲି।
ହତ୍ୟାକାରୀ
କିନ୍ତୁ ଏଠି କୋଉଟା କୋଉଠି ଯଦି ପଲିଟିକାଲ ଲୋକଙ୍କୁ ବା ଶିଳ୍ପପତିକୁ ଯଦି ପ୍ରୋଟେକ୍ସନ ଦଉଥିବେ, କୋଇଲା ସ୍କାମ୍ ବାହାରିଛି, କୋଲ ସ୍କାମ୍ ବାହାରିଛି, ତାପରେ ତଦନ୍ତ ହେଇନି। ସିଡିଆ ଲିଷ୍ଟରେ କୋଉ କାହା କାହା ସହିତ କଥା ହେଇଛନ୍ତି, ତା ସହିତ କଥା ହେଇନି। ସେଟା ପ୍ରଶାନ୍ତ ହେଇଗଲେ ବାଇପୋଲାର ଯୋଉ ଡିଜିଜ୍ ଯଦି ତାଙ୍କର ଥାଏ, ଯଦି ବାଇପୋଲାର ଡିଜିଜ୍ ଥାଏ, ଏ କଥା ତଦନ୍ତ ସ୍ପଷ୍ଟ ଆଗ ସରକାର ଏବଂ ପୋଲିସ ବିଭାଗ ଆଗ ସ୍ପଷ୍ଟ କରିବା ଦରକାର, ସେ ବାଇପୋଲାର ଡିଜିଜ୍ ଥିଲେ ନାହିଁ। ଯଦି ଥିଲେ ପାଗଳ ହାତରେ ବନ୍ଧୁକ ଦେଲା କିଏ?
ନିଶ୍ଚୟ ଭାବରେ।
ତାହେଲେ ଯିଏ ହତ୍ୟା କଲା ତାକୁ ଦାୟୀ ଅନେକ ଦିଗ ଅଛି।
ଏ ଗୋଟିଏ ଗୋଟିଏ ଦିଗ ନିଶ୍ଚୟ ଅନେକ
ବର୍ତ୍ତମାନ ଦେଖନ୍ତୁ, ପୋଲିସ ବିଭାଗ ବା କ୍ରାଇମବ୍ରାଞ୍ଚ ସନ୍ଦେହ ସାଧାରଣ ଜନତା ଆମର ମାନେ ଆମେ କହିଦେଲେ ହବନି, ସାଧାରଣ ଜନ ଯେକୌଣସି ଲୋକକୁ ଯାଇ ପଚାରନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଭାର ସନ୍ଦେହ ଘେରରେ। ତେଣୁକରି ନିଶ୍ଚିତ ଭାବରେ ଯଦି ଏମାନେ ପାରୁନାହାନ୍ତି, ଇଣ୍ଟେଲିଜେନ୍ସ ଆମର ଫରେନ୍ସିକ୍ ଲ୍ୟାବ୍ ଦେଉଛି, ନ୍ୟାସନାଲ ଫରେନ୍ସିକ୍ ଲ୍ୟାବ୍ ଦେଉଛନ୍ତି ବା ବାହାର ରାଜ୍ୟକୁ ଦେଉଛନ୍ତି, ତାହେଲେ ଗୋଟେ ସେଣ୍ଟ୍ରାଲ ତଦନ୍ତ ସଂସ୍ଥାକୁ ଦଉନାହାନ୍ତି, ଇନକ୍ୱାରି କରି ସିବିଆଇକି ଦଉନାହାନ୍ତି, ଗୋଟେ SIT ଗଠନ
ନିଶ୍ଚୟ ଭାବରେ। ପ୍ରଶାନ୍ତ ସାହୁ, ଆଉ ଗୋଟେ ଦିଗ ଚାହିଁବି, ଯୋଉଟା ଆମେ କହୁଛେ ଆପଣଙ୍କର ପଲିଟିକାଲ ଦିଗ ହଉ ବା ବିଜନେସ୍, ଏଇ ଦିଗ ପ୍ରତି ତଦନ୍ତ ହଉଛି କି ନାହିଁ?
ପୋଲିସ ହୁଏତ ସେ ଦିଗରେ ତଦନ୍ତ ମାନେ ବର୍ତ୍ତମାନ କରୁଥାଇପାରେ, ଆମକୁ ନ ଜଣେଇ କି ହେଇଥାଇପାରେ।
ନାଇଁ, ନ ଜଣେଇ କରୁଥାଇପାରେ। ଯଦି ଏଭଳି ପ୍ରଶ୍ନ ଆପଣ ପଚାରୁଛନ୍ତି, ତାହେଲେ କ'ଣ ପାଇଁ 3 ଦିନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଲା, ଗୋଟେ ସନ୍ଧ୍ୟାବେଳେ ଗୋଟେ ପ୍ରେସ୍ କନଫରେନ୍ସ ହଉଥିଲା ନା ନାହିଁ?
ହଁ, ଓକେ ଓକେ।
କାହିଁ କରୁଥିଲେ ପ୍ରେସ୍ କନଫରେନ୍ସ? ତାମାନେ ତାଙ୍କର ସତ୍ୟତା ପ୍ରତିପାଦିତ କରିବାକୁ ଏବଂ ନିଜକୁ ପୁରା ସ୍ୱଚ୍ଛ ବୋଲି ପ୍ରତିପାଦିତ କରିବାକୁ କରୁଥିଲେ।
ଆପଣ ଭାବୁଛନ୍ତି ପୋଲିସ ତଦନ୍ତ ଯାହା କରିବ ତାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକଙ୍କୁ ଅବଗତ କରାଇବ?
ନାଇଁ, ମୁଁ ସେ କଥା କହୁନାହିଁ। ନାଇଁ, ମୁଁ ସେ କଥା ଜମା କହୁନାହିଁ।
ଓକେ,
ମୁଁ ସେ କଥା ଜମା କହୁନାହିଁ। ଆଜି ପଲିଗ୍ରାଫ ଟେଷ୍ଟ ହେଲା, ଆଜି ସିନ୍ ରିକ୍ରିଏସନ ହେଲା, ଆଜି ଗାନ୍ଧୀନଗର ଗଲେ, ଏକଥା ଆପଣ କେମିତି ଜାଣୁଛନ୍ତି?
ଆଜି ନା। ହଁ
କିଏ ଜଣାଉଛି?
ହଁ,
ଯଦି କନସିଲ୍ କରିବାର ଅଛି, ଲୁଚେଇକି ଯଦି କୌଣସି ପ୍ରକାର ଇନଭେଷ୍ଟିଗେସନ କରିବାର ଅଛି, ତାହେଲେ ଏସବୁ କଥାର ସତ୍ୟତା ଆସୁଟି କୋଉଠି? ଏସବୁ ଜିନିଷ ନ୍ୟୁଜ୍ କେମିତି ପରିପ୍ରକାଶ ହଉଛି? ମୁଁ ସେ କଥା କହୁନି। ଆଉ ଗୋଟେ କଥା ସାର୍ କହୁଥିଲେ, ନାଇଁ, ମୁଁ ଗୋଟିଏ କଥା
ହୁଏତ ଅନ୍ୟ ଦିଗକୁ ସାମ୍ନାକୁ ଆଣୁନଥିବେ, କାଳେ ବ୍ୟତିକ୍ରମ ହେଇପାରେ ତଦନ୍ତ ପ୍ରକ୍ରିୟାରେ।
ନାଇଁ, ଗୋଟେ ଯୋଉ ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ କରିବ, ତାର ଦିଗକୁ କୌଣସି ପ୍ରକାର ପରିପ୍ରକାଶ ନ କରିବାଟା ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ରହିଛି।
ହଁ, ଓକେ, ହଁ,
ମୁଁ ତା ଦେହରେ ଦ୍ୱିମତ ହଉନାହିଁ। କିନ୍ତୁ ମୋର କହିବା କଥା ହଉଛି ଯେ ନାଇଁ, ଶୁଣନ୍ତୁ ଆପଣ, ନାଇଁ, ମୁଁ ବା କହୁଛି ଯଦି ନାଇଁ, ଯଦି ଶୁଣନ୍ତୁ, ଯେତିକି ଯଦି ଆପଣଙ୍କର ଭାବୁଛନ୍ତି ଯେ ଅଲଗା ଦିଗରେ ହଉଛି ଆପଣଙ୍କର ଇନଭେଷ୍ଟିଗେସନ ତଦନ୍ତ ହଉଛି, ତାହେଲେ ଏଠି କାହିଁ ଫୋକସ୍ କରାହଉଛି?
କାଳେ ସେ ଭାବୁଥିବେ ମୁଁ ଯଦି ବିଜନେସ୍ ବା ପଲିଟିକାଲ ଲାଇନକୁ ଧରିବି ବର୍ତ୍ତମାନ ସେମାନେ କାଳେ ସଜାଗ ହେଇଯିବେ। ତଦନ୍ତ। ହଁ
କାହିଁ ତାକୁ ପଲିଗ୍ରାଫ ଟେଷ୍ଟ, କାହିଁ ତାକୁ ମେଡିକାଲ କାଉନସିଲ, କାହିଁ ତାକୁ ଆପଣଙ୍କର ଭଏସ ବ୍ଲେୟାର ଟେଷ୍ଟ, ଆପଣଙ୍କର ଯେତେ ଗୁଡ଼ା ଜିନିଷ କାର୍ଯ୍ୟକ୍ରମ ହଉଛି ସବୁ ଗୋପାଳ ଦାସ ଉପରେ ହଉଛି। କେତେବେଳେ ଆପଣ ଭାବିଲେଣି କି ଜାଣିଲେଣି କି ଚିନ୍ତା କଲେଣି ଯେ ବିଜନେସ ରାଇଭାଲ କଥା କିମ୍ବା ପଲିଟିକାଲ ରାଇଭାଲ କଥାକୁ ଚିନ୍ତା କରି ଇନଭେଷ୍ଟିଗେସନ ଦିଗ ପରିବର୍ତ୍ତିତ ବା ମୋଡ଼ ପରିବର୍ତ୍ତିତ ହେଇଛି?
ହଁ,
ଏଡ଼େଇ ଦେଉଥିଲେ।
ଆଉ ଗୋଟେ କଥା କହିଦଉଛି ମୁଁ, ଭଲ କଥାଟେ, ଯାହା ସାର୍ କହୁଥିଲେ, ଟିକେ କହୁଥିଲେ ସାର୍, ତାକୁ ମୁଁ ବ୍ୟାଖ୍ୟା କରିଦଉଛି। ଗୋଟେ କଥା, ଯୋଉ ବନ୍ଧୁକରୁ ଗୁଳି ବାହାରିଲା, ସେଇ ବନ୍ଧୁକଟି ପ୍ରାକାରାନ୍ତରେ ଆମେ ଭିଜୁଆଲ୍ସ ଦେଖିଛେ, ଜଣେ ବ୍ୟକ୍ତି ଛଡେଇକି ନେଇଗଲା ତାଠୁ।
ହଁ
ତେଣୁ ଯେତେବେଳେ ହ୍ୟାଣ୍ଡରାଇଟିଂ ଏ ଯୋଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ କଥା ଆସିବ, ସେତେବେଳେ ଗୋପାଳର ନ ଆସି ସେଇ ବ୍ୟକ୍ତିର ନ ଆସିବ ବୋଲି କଣ ଗ୍ୟାରେଣ୍ଟି ଅଛି? ବାକି ରହିଲା, ଯୋଉ ବନ୍ଧୁକରୁ ଗୁଳି ଚାଳନା କରି ମୃତ ହେଇଛନ୍ତି ନବ ଦାସ, ସେ ବନ୍ଧୁକର ବୁଲେଟଟି ମିଳୁନାହିଁ।
ହଁ,
ଯଦି ବୁଲେଟଟି ମିଳୁନାହିଁ, ବାଲିଷ୍ଟିକ ଟେଷ୍ଟ କଥା ଯୋଉ କୁହାଯାଉଛି, ଯଦି ଗୁଳି ନ ମରିବ ବା ନ ମିଳିବ, ବାଲିଷ୍ଟିକ ଟେଷ୍ଟର ସମ୍ପୂର୍ଣ୍ଣ ରିପୋର୍ଟ ଆସିପାରିବ ନାହିଁ।
ଓକେ,
ଆଉ ଗୋଟେ କଥା କହୁଛି, ଯେତେବେଳେ ଗନ୍ଟି ସେ ଚଲେଇଥିବ, ଗନ୍ ପାଉଡର ଗୋଟେ ଥାଏ, ତା ହାତରେ ନିଶ୍ଚିତ ଭାବରେ ଗନ୍ ପାଉଡର ଲାଗିଥିବ ଏବଂ ବନ୍ଧୁକରେ ଥିବା ଗନ୍ ପାଉଡରକୁ ଯଦି ମେଳ କରାଯିବ, କେମିକାଲ ଆନାଲିସିସ୍ କରାଯିବ, ତାହେଲେ ସେଇ ବନ୍ଧୁକଟି ଜଣା ପଡ଼ିପାରେ ଯେ ଏଇ ବନ୍ଧୁକଟି ଥିଲା।
ହଁ,
100% ଭାବରେ ସେ ବନ୍ଧୁକ ତାକୁ ଦିଆଯାଇଥିଲା, he is the licence holder, ତାକୁ ପୋଲିସ ବିଭାଗ ଦେଇଥିଲା। କିନ୍ତୁ ସେ ଗୁଳି ନ ମିଳିବା ପର୍ଯ୍ୟନ୍ତ ଆପଣ ବାଲାଷ୍ଟିକ ଟେଷ୍ଟରେ କହିପାରିବେ କି ଯେ ଏଇ ବନ୍ଧୁକରୁ ଏଇ ଗୁଳି ବାହାରିଛି ଏବଂ ଏଇ ଗୁଳି ଦ୍ୱାରା ମୃତ ହେଇଛି?
ତା ଅର୍ଥ ଆପଣ କହୁଛନ୍ତି ବାଲାଷ୍ଟିକ ଟେଷ୍ଟ ହେଲେ ମଧ୍ୟ ସେଥିରେ ଉଚିତ ରିପୋର୍ଟ ଆସିପାରିବ ନାହିଁ।
ସେଥିରେ ନାଇଁ, ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ନାହିଁ।
ଓକେ,
କାହିଁକି ନା ଯେହେତୁ ସେ ଗୁଳି ମିଳିନି ଆଜି ଯାଏ।
ତା ଅର୍ଥ ଆମେ କହିବା ଯୋଉ ଯୋଉ ଟେଷ୍ଟ ଆସିଲାଣି ତା ତ ପରବର୍ତ୍ତୀ ସମୟରେ ତାକୁ ପ୍ରମାଣିତ କରାଯାଇ ପାରିବ ନାହିଁ।
ନାଇଁ, ପ୍ରମାଣିତ କରା ଯାଇପାରିବ କଥା କି ନ କରିବା କଥା। ଏଇନେ ଧର କିଏ ପବ୍ଲିକଲି କିଏ ଜଣେ ଆସିବ, କହିବ ଯେ ମୁଁ ଦେଖିଲି ଗୁଳି କଲା, ମୁଁ ଦେଖିଲି ଗୁଳି କଲା ଗୋପାଳ ଦାସ, ସେଭଳି ବି ଷ୍ଟେଟମେଣ୍ଟ କିଏ କହିପାରେ, 161ରେ କହିପାରେ।
ହଁ,
ସିଏ ମଧ୍ୟ ତାର ନଥି ହିସାବରେ ଆସିକି କୋର୍ଟରେ ପେଶ କରେ, ନିଶ୍ଚିତ ଗ୍ରହଣୀୟ ହେବ।
ସେ ଗ୍ରହଣୀୟ ହବ।
କାହିଁକି ଗ୍ରହଣୀୟ ନ ହେବ?
ଯିବି ଉମାଚରଣ ମିଶ୍ର, ବାସ୍ତବରେ ଯୋଉ କଥା କହୁଛନ୍ତି ବାଲାଷ୍ଟିକ ଟେଷ୍ଟ କଥା ଯୋଉ କୁହାଯାଉଛି, ସିଏ କେତେ ଦୂର ସକ୍ସେସ୍ ହେବ ଏବଂ ପୋଲିସ କେତେ ଦୂର ନିଜକୁ ସ୍ପଷ୍ଟ କରିବ ଲୋକଙ୍କ ଆଗରେ, ନାଇଁ ମୁଁ ଏ ଦିଗକୁ ମଧ୍ୟ ତଦନ୍ତ କରୁଛି?
ଶୁଣନ୍ତୁ,
ଯଦି ବିଜନେସ୍ କଥା କହିବା ବା ଆପଣଙ୍କର ପଲିଟିକାଲ ଇସ୍ୟୁ କଥା କହିବା, ହୁଏତ ପୋଲିସ ତାକୁ ଲୁଚେଇକି ତଦନ୍ତ କରିଥାଇପାରେ, କାଳେ ସେମାନେ ସଜାଗ ହେଇଯିବେ।
ମୁଁ ସବୁ ପଏଣ୍ଟର ଉତ୍ତରଟା ଦେଉଛି। ବର୍ତ୍ତମାନ କିଏ କଚେରୀରେ ଆସି କହିବ ଯେ ଗୋପାଳ ଦାସ ମାରିଛି ବୋଲି ମାନିଲା? ଆଇଦର ପୋଲିସ କହିବ, ନହେଲେ ଏଠିକା ଲୋକ କହିବେ। ସେଟା ତ ଆଡମିସିବଲ ନୁହେଁ, ଏମିତି କଥାଟା ଗ୍ରହଣ ହେବନି କୋର୍ଟରେ, ତେଣୁ କେହି କହିପାରିବେନି। ଗୋପାଳ ନିଜେ କୋର୍ଟରେ, ରୁହନ୍ତୁ, ଶୁଣନ୍ତୁ, ମୁଁ ଲଟା କହୁଛି।
ତାର ତ ହଁ ହଁ, ଓକେ
ଗୋପାଳ ନିଜେ ପୁଣି ମାନିବାର ଆଉ ବାଟ ନାହିଁ, ଯାଇକିରି ଆକ୍ୟୁଜ ଷ୍ଟେଟମେଣ୍ଟ ଲାଷ୍ଟ ବେଳେ କହିପାରେ, ସେଟା ବି କନଫେସନ ନୁହେଁ, ନ କହିବି ପାରେ। ତାହେଲେ ଜୁଡ଼ିସିଆଲ କନଫେସନ ନେଇଥିଲେ ମାଜିଷ୍ଟ୍ରେଟ୍ ଆସିକି କହିଥାନ୍ତେ। ମନେକର ଗୋପାଳ ମାନିଗଲା ମୁଁ ମାରିଛି, ଏଟା ଫାଇନାଲ ନୁହେଁ। ମୁଁ ଗୋଟେ ଏକ୍ସପିରିଏନ୍ସ ମୋ ଲାଇଫରୁ ଦେବି। ଗୋଟେ 84 ବର୍ଷର ଲୋକଟେ ଗୋଟେ ଲୋକକୁ ମାରିଦେଲା ବୋଲି ଆଡମିଟ୍ କଲା, କନଫେସନ ଦେଲା।
ଓକେ
ପ୍ରକୃତରେ ସେ ତା ପୁଅକୁ ରକ୍ଷା କରିବା ପାଇଁ ଯାଇ ନିଜେ ମାନିକି ସବୁ କଥା ମାନିଲା। ଯେତେବେଳେ ସେ ଲୋକଟା ଆସିଲା, ମୁଁ ତାକୁ ଦେଖିଲି ଏବଂ ଯେଉଁ ଲୋକଟା ମଲା ତା ଫିଗର ସାଇଜ ନେଇ ଡକ୍ଟର ପଚାରିକିରି ଆମେ ବୁଝିଲୁ ଯେ ଏମିତି ଲୋକଟାକୁ ଏ ମାରିପାରିବ ନାହିଁ ବାଡ଼ିରେ, ସେ ୟା ଭଳିଆ 10ଟା ଲୋକକୁ ଦଳିଦେବ। ତେଣୁ ମାନିଗଲେନି, ଏଇଟା ଗୋଟେ ପଏଣ୍ଟ ହେଇଥାନ୍ତା, ସେ ପଏଣ୍ଟ କାହିଁକି ନିଆଗଲାନି? ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ଲୋକ ଆସିକିରି ସାକ୍ଷୀ ଦେବେ, ହଁ ଆମେ ଦେଖିଛୁ, ସେଟା ଗ୍ରହଣୀୟ। ଶୁଣନ୍ତୁ, ସାକ୍ଷୀ ଯେଉଁ କହିବେ ସେଟା ଆକ୍ସେପ୍ଟେବଲ।
ଓକେ,
ବର୍ତ୍ତମାନ ନେକ୍ସଟ ପଏଣ୍ଟ ହେଉଛି ଯେଉଁ ବାଲିଷ୍ଟିକ୍ ପଏଣ୍ଟଟା, ସେଟା ଯେହେତୁ ତାକୁ ବନ୍ଧୁକଟା ଇସ୍ୟୁ ହେଇଥିଲା, କେତେ ଗୁଳି ସେ ନେଇଥିଲା, କାଟ୍ରିଜ୍, ସେସବୁ ଲେଖା ଅଛି। ତାର ଡ୍ୟୁଟି ହେଉଛି ଏକ୍ସପ୍ଲେନ୍ କରିବା। ସେ ଯଦି ଡ୍ୟୁଟି ଏକ୍ସପ୍ଲେନ୍ କରୁନି, ସେ ଗୋଟେ ପ୍ଲି ନେବ ଯେ ମୋ ଟିକେ ଛଡ଼େଇ ନେଇକି କରିଦେଲା, ସେ ଗୋଟେ ତା ମୁଣ୍ଡ ପୁରା ଠିକ୍ ଅଛି।
ତାର ତ ମୁଣ୍ଡ ଠିକ ନାହିଁ, ସେ କେତେ ଦୂର ତାକୁ? ଓକେ ଓକେ।
ମୁଣ୍ଡ ଠିକ୍ ହେଇକି ମୁଁ ଆସୁଛି। ମୁଣ୍ଡ ଠିକ୍ ନାହିଁ କହିଲେ ହବନି, ମୁଣ୍ଡଟା ମେଡ଼ିକାଲି ଫିଟ୍ ନାହିଁ କହିଲେ ହବନି। ମୁଣ୍ଡଟା ଲିଗାଲି ଅନସାଉଣ୍ଡ ହେବା ଦରକାର। ମେଡ଼ିକାଲ ଅନଫିଟନେସ୍, ଲିଗାଲି ଅନସାଉଣ୍ଡ ଦୁଇଟା ଅଲଗା ଜିନିଷ। ଗୋଟେ ଡରହୋମ୍ କେସ୍ ଅଛି, ଗୋଟେ ବ୍ଲାକ୍ ଡଗ୍ କେସ୍ ଅଛି, ବ୍ଲାକ୍ ବିୟର କେସ୍ ଅଛି। ସେଗୁଡ଼ାକରେ ଦେଖାଯାଇଛି ଯେ କେଉଁ ପ୍ରକାର ଇନସାନିଟିରେ ଲୋକଟା ଫ୍ରି ପାଇବ। ଆପଣ ଯେଉଁଟା କହୁଛନ୍ତି ଏଇ ଲୋକଟା ଏମିତି ଥିଲା, ବାଇପୋଲାର ଥିଲା, ବାଇପୋଲାର ଥିଲେ କ'ଣ ହେଇଗଲା? ବାଇପୋଲାର ଥାଇ ସବୁ କାମ ସେ କରୁଥିଲା। ସେ ମେଡ଼ିକାଲ ଇନସାନିଟିର କିଛି ଫ୍ରିନେସ୍ ପାଇବ ନାହିଁ। ଏଇଟା ନାଇଁ, ଯେଉଁମାନେ ନାଇଁ ଡକ୍ଟର ମତ ମାରଗୋଲି, ଯେଉଁମାନେ ଏଇ କେସ୍ ତିନିଟା ଜାଣିଛନ୍ତି ସେ ଜାଣିଛନ୍ତି ଯେ ସେ କ'ଣ ପାଇବ।
କିନ୍ତୁ ଡକ୍ଟରଙ୍କ ମତ ମଧ୍ୟ ସାମ୍ନାକୁ ଆସିଲାଣି, ଡକ୍ଟରଙ୍କ ମତ ମଧ୍ୟ ସାମ୍ନାକୁ ଆସିଲାଣି। ଓକେ
ଆମେ ତ ଜଜ୍ ହିସାବରେ ଜାଣିଛୁ।
ଓକେ।
ତାପରେ ସେ କେମିତି ଯଦି ତା ମୁଣ୍ଡଟା ଏତେ ଖରାପ ଥିଲା ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା?
ଆଉ ଫାୟାରିଂ ବି ପରଫେକ୍ଟ କରିଛି।
ନାଇଁ, ତା ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା କି?
ଓକେ
ତେଣୁ ନୁହେଁ, ସେ କିଏ କରିଛି
ଫାୟାରିଂ ପରଫେକ୍ଟ କରିଛି ବୋଲି ସୁଧାଂଶୁ ବାବୁ କହିପାରିବେନି, କାରଣ ସିଏ ଫାୟାରିଂ କିଏ କରିଛି ତାହା ହେଉଛି ତଦନ୍ତର ଶେଷ ଭାଗ।
ସେଟା ଆଡଭୋକେଟ ମାନେ ଦେଖେଇବେ, ଆଉ କିଏ କରିଥାଇପାରେ, ଗୁଳିଟା ଛଡ଼େଇ ନେଇ ହେଇଥାଇପାରେ, ଆଉ ଯିଏ ଛୁଇଁଲାଣି ତା finger print. These are the points to be argued.
Okay.
ପୁଣି ତାକୁ କାଟିବା ପାଇଁ ଲ ରହିଛି। ତେବେ ଇଏ ଗୋଟିଏ କେସ୍, ଏଥିରେ ଯୋଉ ଦିଗ ନାର୍କୋ ଫାର୍କୋ ନେଉଛନ୍ତି ସେ ଦିଗଟା ଭୁଲ ନୁହେଁ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ପୋଲିସ, ନାଇଁ, ଆମେ ଯୋଉ କଥା ହଉଛେ ବିଜନେସ୍ ପାର୍ଟ ଆଉ ଆପଣଙ୍କର ପଲିଟିକାଲ ପାର୍ଟଟା।
ସେଥିରେ ନାଇଁ, ସେଥିରେ ଧରିବା ପାଇଁ ଗୋଟେ ଦିଗ, କିନ୍ତୁ ନାଇଁ କ'ଣ ଭୁଲ ରହୁଛି ଶୁଣନ୍ତୁ।
ହଁ,
ଯେଉଁମାନେ କରୁଛନ୍ତି ସେମାନେ ସରକାରୀ ଅଧୀନସ୍ଥ, ସେମାନେ କେତେ ଦୂର ଠିକଟା ବାହାର କରିକି ଦେବେ, that's a problem.
ଓକେ, ହଁ,
ସେଇଟା ମାଜିଷ୍ଟ୍ରେଟ୍ ନେଇକି ଥୋଇ ଦେଇଥିଲେ, ସେ ଯଦି କହିଥାନ୍ତା, ମାଜିଷ୍ଟ୍ରେଟ୍ ପଚାରିଥିଲା ଆରେ କିଏ ଶିଖେଇଥିଲା କି, ସେ କହିଦେଇଥିଲେ ମ୍ୟାଟର ଖୋଲା ହେଇଯାଇଥାନ୍ତା। ଆଉ ମ୍ୟାଟର ଖୋଲା ହେଇପାରିବନି କି ତାଠୁ ବାହାର କରିପାରିବେନି। ମୋ ପଏଣ୍ଟଟା ବୁଝନ୍ତୁ, ଆଜ ଏ ଜଜ୍ ମୁଁ ମୋ ଏକ୍ସପିରିଏନ୍ସ କହୁଛି।
ଓକେ।
ଏଟା ନ କରିବାଟା ମସ୍ତ ବଡ଼ ଭୁଲ। ସେଠୁ କହୁଛ ସେ ଚାଲିଗଲା ଯେ 3-4 ଘଣ୍ଟା ପରେ କାଗଜଟା ଚିରିକି ଫୋପାଡ଼ିଲା, ତମ କାଗଜଟା କେମିତି ବାହାରିଲା? ଇଏ ଗୋଟେ ନନସେନ୍ସିକାଲ ଷ୍ଟେଟମେଣ୍ଟ କହୁଛ, ଏଟା ଗୋଟେ ଭୁଲ ହେଇଗଲା। What type of things? ତେଣୁ ଇଏ ଗୋଟେ ଚାଲିଛି, ଇଏ ଗୋଟେ ଏମିତି ଶୋ ପାଇଁ ନାଇଁ।
ତେଣୁ ସେ କାଗଜକୁ ମଧ୍ୟ ଗ୍ରହଣ କରାଯିବନି କୋର୍ଟରେ?
କାହିଁକି why government is not pressing ଯେ ଆମର ଏଡ଼େ କ୍ୟାବିନେଟ୍ ମନ୍ତ୍ରୀ ମରିଗଲେ, ସିବିଆଇ କି କର?
ହଁ,
ହାଇକୋର୍ଟ ତ ମନା କଲାଣି ସିବିଆଇ ପାଇଁ, କେଉଁ ଦଳ ଯାଇଥିଲେ, ତାହେଲେ ଅପିଲ କାହିଁକି ଗଭର୍ଣ୍ଣମେଣ୍ଟ ଯାଉନି? Why government is not going in appeal? ହଁ, ମୁଁ କେସ୍ କରିଥିଲେ ହାରିଗଲେ ବି ଗଭର୍ଣ୍ଣମେଣ୍ଟ ଯିବାରେ ମନା ନାହିଁ ଅପିଲରେ। Why government is not going in appeal? ତେଣୁ ଯେଉଁ
କାଇଁ କ୍ରାଇମ ବ୍ରାଞ୍ଚ ସକ୍ଷମ ନୁହଁ?
ନୁହେଁ, କ୍ରାଇମ୍ ବ୍ରାଞ୍ଚ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସିବିଆଇ ନୁହେଁ।
ଓକେ,
Please remember this. ସକ୍ଷମ କୋଉଠୁ ହବ?
ଯେହେତୁ ନିଜେ ଗୋଟେ ପୋଲିସ ନିଜେ ମାରିଛି, ତାଙ୍କରି ଓଡ଼ିଶା ପୋଲିସ ଅଧୀନରେ ସେ ଆସୁଛି।
ନାଇଁ, ସେ କାରଣରୁ ନୁହେଁ।
ଓକେ,
ଧରନ୍ତୁ କାରଣଟା ଫେଣ୍ଟ ଭାବରେ ପଳେଇ ଆସିଲା, ଉପର ମହଲରୁ ଯଦି ଯିବ ଯେ ଏଗୁଡ଼ା ଡିସକ୍ଲୋଜ କରନି, ସେ ଡିସକ୍ଲୋଜ କରିବେନି।
ସୁଧାଂଶୁ ବାବୁ, ମୁଁ ସାର୍ ଗୋଟେ
ଆଉ
ହଁ
ମିନିଟ୍ ଡିଷ୍ଟର୍ବ କରୁଛି। ମୁଁ ଆପଣଙ୍କୁ କହିଲି ଅଡ଼ିଓ କ୍ଲିପ୍ କଥା, ଯୋଉ ତଦନ୍ତକାରୀ ଯିଏ ଅଧିକାରୀ ତାଙ୍କର ମେଣ୍ଟାଲିଟି, ସିଏ କେତେ ଭୟଭୀତ ସରକାରକୁ, ତେଣୁ ସିଏ କେମିତି ସରକାର ଭିତରେ ଯଦି ପଲିଟିକାଲ ମର୍ଡର ହେଇଥାଏ, ଶୀର୍ଷ ନେତୃତ୍ୱ ହେଇଥାଏ, ସେ କେମିତି ଇନକ୍ୱାରି କରିବେ?
this is thing.
ଇନକ୍ୱାରି କରିକି ତଦନ୍ତ କରିବେ ସରକାରର ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ ସେମାନେ ଇନଭଲ୍ଭ ଅଛନ୍ତି।
ଏଥିରେ ପ୍ରଥମ ଅର୍ଡର ହେଇଥାନ୍ତା,
ହଁ,
ତେଣୁକରି ସାର୍ ଯୋଉଟା କହିଲେ,
ପ୍ରଥମ ଅର୍ଡର ହେଇଥାନ୍ତା ଦେଖୁ ଦେଖୁ ସେ କାହିଁକି ମନ୍ତ୍ରୀକି ମାରିଲା, ସିବିଆଇ ବସା ଫାଷ୍ଟ ଅର୍ଡର।
ମତେ ଖାଲି ଗୋଟିଏ କଥା ଶୁଣନ୍ତୁ, ଦୁଇଟି କଥା ମୁଁ ଆପଣଙ୍କୁ କହୁଛି।
ଆଉ ଇଏ ତ
ଯେତେବେଳେ ଗୋଟେ ଇଏ ତ ପୋଲିସ ଯୋଉ ଏଡିଜି ତଦନ୍ତ କରୁଥିଲେ, ସେ ତ ଗୋଟେ ସାଧାରଣ ମଣିଷ ନୁହଁ କି ସାଧାରଣ ନାଗରିକ ନୁହଁ, ସେ ଗୋଟେ ପୋଲିସ ବିଭାଗ, ସିଏ ଆଇନ ନିଶ୍ଚିତ ତାଙ୍କ ପାଖେ ଅଛି। ଯେତେବେଳେ ଗୋଟେ ସ୍ୱୀକାରୋକ୍ତି କରିବା ଦରକାର ଗୋଟେ ବିଚାରପତିଙ୍କ ଉପସ୍ଥିତିରେ, କାହିଁକି କଲେନି? ସେ ଜାଣିଥିଲେ ନା ଜାଣିନାହାନ୍ତି? ଏଇଟା ପ୍ରଥମ କଥା। ଜାଣିକି କରିନାହାନ୍ତି ଏଇଟା ଆମର ତ ସନ୍ଦେହ, ସେ ଜାଣିକି କରିନାହାନ୍ତି। କାହିଁକି ନା ଜାଣିଥିଲେ ବିଚାରପତିଙ୍କ ଆଗରେ କନଫରେନ୍ସ ହେଇପାରିଥାନ୍ତା ଏବଂ ପଲିଟିକାଲ ମର୍ଡର ହେଇଛି କି ବିଜନେସ୍ ମର୍ଡର ହେଇଛି କି ବିହାଇଣ୍ଡ ପଛରେ କିଏ ଅଛି।
ଓକେ,
ତେଣୁ ସେଥିପାଇଁ ତାକୁ ଲୁଚେଇ ଦେବା ପାଇଁ ସେଥିପାଇଁ ବିଚାରପତି କିମ୍ବା ମାଜିଷ୍ଟ୍ରେଟକୁ ସେ ନେଇ କନଫରେନ୍ସ କଲେନି। ତେଣୁ ଏଠି ସ୍ପଷ୍ଟ ହେଉଛି। ଦ୍ୱିତୀୟ କଥା ଆପଣ କୁହନ୍ତୁ, ଯେତେବେଳେ ଆମେ ଦେଖିଲେ, ପ୍ରଶାନ୍ତ ଭାଇ କହୁଥିଲେ, ଯେତେବେଳେ ଯେଉଁ ଭିଜୁଆଲଟା ଆମେ ଦେଖିଲେ, ଯେଉଁ ମର୍ଡର ହେଲା ରବିବାର ଯେଉଁ ମର୍ଡର ହେଲା, ଆମେ ଦେଖିଲେ ସେ ସ୍ଥିତି, ଫୁଲମାଳ ପକେଇବା ଏବଂ ମର୍ଡର ଦେଖିଲେ, ଏବଂ କାଲି ଯେଉଁ ରିକ୍ରିଏସନ୍ ହେଲା ସେଠି ଯେଉଁ ବନ୍ଧୁକ କେତେ ପାଖରୁ ମାରିଛନ୍ତି ଏବଂ ପାଖରୁ ମାରିବା ଭିତରେ ଦେଖନ୍ତୁ ଗୋପାଳ ଦାସ ଯେଉଁ ପାଖରୁ ମାରିଛନ୍ତି, ଆପଣ କାଲିର ଭିଜୁଆଲ ଦେଖିଲେ ଏବଂ ସେଦିନ ଭିଜୁଆଲ ଦେଖିଲେ, ଆପଣ ଏବେ ବି ଆପଣ ରିଲେ କରନ୍ତୁ ଟିଭିରେ, କୋଉଠି ସାମଞ୍ଜସ୍ୟ ନାହିଁ।
ନିଶ୍ଚୟ,
କାହିଁକି ନା କୋଉଠି ନା ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି କ୍ରାଇମ୍ ବ୍ରାଞ୍ଚ ଯେମିତି ପରୀ କେସ୍କୁ ଦବେଇ ଦେବାକୁ ଚାହିଁଲେ, ସେମିତି ଏଇଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି।
thank you ଆପଣମାନେ ପ୍ରଶ୍ନ।
ନିଶ୍ଚୟ ଭାବରେ ଯିବି ପୁଣି ଥରେ ଶ୍ରୀଯୁକ୍ତ ବିଭୂତି ଭୂଷଣ କର। ବାସ୍ତବରେ ଏ ଯେଉଁ କଥା ଆମେ ଆଲୋଚନା କରୁଛେ, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଏବଂ ପଲିଟିକାଲ କଥା ହଉ ବା ବିଜନେସ୍ ପାର୍ଟ କଥା ହଉ, ଏଇ ଦିଗକୁ ଦେଖିଲେ ଆପଣ ଭାବୁଛନ୍ତି କିଛି ଥାଇପାରେ? ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଲାଣି, ଯଦିଓ ଗୋଟିଏ ଦିଗରେ ପୋଲିସ ଚାଲିଛି ତଦନ୍ତକୁ ନେଇକି, ତଥାପି ଭାବୁଛନ୍ତି ପଲିଟିକାଲ ଇସ୍ୟୁ ଥାଇପାରେ ବା ବିଜନେସ୍ ଇସ୍ୟୁ ହେଇଥାଇପାରେ କିଛିଟା ନବ ଦାସଙ୍କୁ ଦେଖିଲା ପରେ?
ପଲିଟିକାଲ ଇସ୍ୟୁ ଏଥିରେ ଅଛି କି ନାହିଁ, ଏ କଥା ଲୋକମାନଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ଆଗରୁ ଯାହା ୱିସ୍ପରିଂ ମାଧ୍ୟମରେ ହେଉଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ସୁଭାଷ ପାଣିଗ୍ରାହୀ କହିଲେ ଏବଂ ତାକୁ ସମର୍ଥନ ମଧ୍ୟ କଲେ ଆପଣଙ୍କର ସନ୍ତୋଷ ସିଂ ସାଲୁଜା କଂଗ୍ରେସର, ଅର୍ଥାତ୍ ଦୁଇଟି ବିରୋଧୀ ଦଳ ଏ କଥାକୁ ସାଧାରଣକୁ ଆଣିଲେ ଯେ ଏଥିରେ ଗୋଟେ ଉପକୂଳିଆ ନେତାଙ୍କର କିଛି କନସ୍ପିରେସି ଅଛି ବୋଲି ସିଧାସଳଖ କହିଲେ, ମିଡ଼ିଆରେ କହିଲେ, ସାଧାରଣରେ କହିଲେ। ତେଣୁ ଆମେ ତାକୁ ଗ୍ରହଣ କରିବା ନାହିଁ, କିନ୍ତୁ ସେ ବିଷୟରେ ତଦନ୍ତ କରିବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ମନରେ ଯେଉଁ ସନ୍ଦେହ ଉତ୍ପନ୍ନ ହେଇଛି ତାକୁ ଦୂର କରିବା ପାଇଁ ସେଇ ଦିଗରେ ଏ ଦେଖନ୍ତୁ, ଗୋଟେ ଅବସରପ୍ରାପ୍ତ ବିଚାରପତି ଯେଉଁଭଳି ଭାବରେ ସେ କହିଲେ ଯେ ଏକୁ ଗୋଟେ କନଫେସ୍ ଦରକାର ଥିଲା, ଜୁଡିସିଆରୀ କନଫେସନ ଦରକାର ଥିଲା, କୋର୍ଟ ପାଇଁ ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ଯୋଉଟା କୋର୍ଟ ପାଇଁ ଆବଶ୍ୟକତା ଅଛି। ହଁ
ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଯିଏ କେବଳ ଆମ ରାଜ୍ୟର ନୁହେଁ, ସାରା ଭାରତବର୍ଷର ଗୋଟେ ଚର୍ଚ୍ଚାର ବିଷୟ। ପ୍ରଥମ କରି ଜଣେ ମନ୍ତ୍ରୀଙ୍କୁ ଦିବାଲୋକରେ ମବ୍ ଭିତରେ ମାରିଦିଆଯାଇଛି ଏବଂ ମାରିବା ଲୋକ ହେଉଛି ପୋଲିସ, ହୋମ ଡିପାର୍ଟମେଣ୍ଟର ସେ ଜଣେ ପୋଲିସ ଅଧିକାରୀ ଥିଲେ। ତେଣୁ ସେଭଳି ଘଟଣାରେ ଯେତେ ସତର୍କତା ଅବଲମ୍ବନ କରାଯାଇପାରିବ ତଦନ୍ତ ପ୍ରକ୍ରିୟାରେ ତାକୁ କରିବା ପୋଲିସ ଉଚିତ। କିନ୍ତୁ ଏ ସାଧାରଣ ସତର୍କତା ଅବଲମ୍ବନ କଲେ ନାହିଁ, ଯୋଉଠି ଆଜି ଅବସରପ୍ରାପ୍ତ ବିଚାରପତି ବସିଲା ବେଳେ କହିଲେ ଯେ ଏକୁ ଜୁଡିସିଆଲି କନଫେସନ ହେଇନାହିଁ, କନଫେସନ ଯେହେତୁ ହେଇନାହିଁ, ଇଏ ମଧ୍ୟ ଗୋଟେ ଦିଗ ଯୋଉଟା ରହିଗଲା ତଦନ୍ତ ପ୍ରକ୍ରିୟାକୁ ବାଧା ଦେବା ପାଇଁ। ତେଣୁ ଏଠି କ'ଣ କ୍ଲିୟର ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିବି, ଯୋଉଟା ଆମେ ତ ଏଠି ଆଲୋଚନା କଲେ, ତାଙ୍କର ସିନ୍ ରିଏକ୍ସନ ବେଳେ କିଭଳି ଅତିରଞ୍ଜିତ ଭାବରେ ସେ ତାକୁ ଡ୍ରାମା କରାଗଲା ସେଇଟା ମଧ୍ୟ ଦେଖିଲେ। ତା ପୂର୍ବରୁ ହଠାତ୍ ଯେତେବେଳେ ଏ ଘଟଣା ଘଟିଲା, ହତ୍ୟାକାଣ୍ଡ ପରେ ବ୍ରହ୍ମପୁରର ଜଣେ ଡକ୍ଟର ବାହାରି ଆସିକିରି କହିଲେ ଯେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି। ଯେତେବେଳେ ତାଙ୍କ ସ୍ତ୍ରୀ କହିଛନ୍ତି ଯେ 5-6 ବର୍ଷ ପୂର୍ବରୁ ଟ୍ରିଟମେଣ୍ଟ ହେଉଥିଲା, 8 ବର୍ଷ ପୂର୍ବରୁ ଟ୍ରିଟମେଣ୍ଟ ହେଉଥିଲେ। ତ କୌଣସି ଡାକ୍ତର 8 ବର୍ଷ ପୂର୍ବରୁ ତାଙ୍କ ପାଖରେ ଯୋଉ ଟ୍ରିଟମେଣ୍ଟ ହେଉଥିବା ଜଣେ ରୋଗୀକୁ ଏମିତି ଫେସ୍ରୁ ଚିହ୍ନିଦେବ? ସିଏ ହଠାତ୍ କାହିଁକି ବାହାରିକି ଆସି କହିଲେ? ତାଙ୍କୁ କିଏ ପଚାରିଥିଲା? ତାଙ୍କୁ କିଏ ପଚାରିଥିଲା? ସେ କାହିଁକି ବାହାରିକି ଆସି କହିଲେ? ମିଡ଼ିଆ ତ ସେତେବେଳେ ଜାଣିନଥିଲା, କେମିତି ଜାଣିଲେ? ତେଣୁ ଏ ଘଟଣା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କଲା ଏବଂ ବିରୋଧ ମଧ୍ୟ ଗୋଟେ ସନ୍ଦେହର ସୂଚନା ଦେଇଛନ୍ତି। ତ ସମସ୍ତ ପ୍ରସଙ୍ଗ ବିରୋଧୀ ଦଳ ହଉ, ସେ ଡାକ୍ତରଙ୍କ କଥା ହଉ, ସିନ୍ ରିଏକ୍ସନ କଥା ହଉ, ପ୍ରକ୍ରିୟାରେ ବିଳମ୍ବିତ କଥା ହଉ, ତା ବାରମ୍ବାର ରିମାଇଣ୍ଡର ଆଣି ଯଦି ଅଭିଯୁକ୍ତ ଧରା ପଡ଼ିଛି, ଅଭିଯୁକ୍ତ କନଫେସ୍ କରିବାରେ ମୁଁ ଭାବୁଛି ବିଶେଷ କିଛି ଗୋଟେ ଅଭିଯୋଗ, ଆମେ ଚୋର ଡକାୟତ ହତ୍ୟାକାଣ୍ଡରେ ଯେଉଁ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଧରୁଛି ଗୋଟେ ଦିନ, ତା ପରଦିନ ତାକୁ ତାଠୁ କଥା ଉଗାଳିକି ତାକୁ ପୁଣି ଜେଲ ପଠେଇ ଦେଉଛି। କିନ୍ତୁ ଏଠି 3 ଥର ରିମାଣ୍ଡରେ ଅଣାଗଲାଣି, କିନ୍ତୁ କୌଣସି ତଥ୍ୟ ଆମେ ଗପ ଶୁଣିଥାଇପାରେ, ସେ ଗୁଜୁରାଟକୁ ଗଲା, ସେ ତା ଭଡ଼ା ଘରକୁ ଗଲେ, ସେ ତା ପୈତୃକ ଘରକୁ ଗଲେ, ବିଭିନ୍ନ କଥା ଶୁଣିଥାଇ ପାରନ୍ତି। ସେ ଫ୍ଲସ୍ କରିଦେଲା, ତାର ଲେଖିଥିଲା ଯାହା। ଗୋଟେ ଯାହାକୁ ଧରିବ ପୋଲିସ, ପ୍ରଥମ କାମ ହେଉଛି ତାକୁ ସର୍ଚ୍ଚ କରିବା, ତାକୁ ଲଙ୍ଗଳା କରିକି ଥାନାରେ ହାଜତରେ ବସେଇବା କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ସେ ସମୟରେ ଜଣେ ଏତେ ବଡ଼ ହତ୍ୟାକାଣ୍ଡର ଅଭିଯୁକ୍ତ ତା ପକେଟରେ କ'ଣ ଅଛି ତାକୁ ସର୍ଚ୍ଚ କରାଗଲା ନାହିଁ। ସେ 3 ଦିନ 4 ଦିନ ପରେ ତାକୁ ଆଣିକିରି ତାକୁ ଲାଟ୍ରିନରେ ଫ୍ଲସ୍ କଲା, ତାକୁ ସେ କହିଲା ଏବଂ ତାକୁ ଖୋଜାଗଲା, ସେ ଟୁକୁଡ଼ା ଯେତେବେଳେ ତାର କିଛି ଧ୍ୱଂସାବଶେଷ ଆଉ ନଥିଲା, ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଥିଲା। ତେଣୁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁଡ଼ିକ ଯୋଉ ଦିଗ ଦେଇକି ଯାଉଛି ସେ ତଦନ୍ତ ପ୍ରକ୍ରିୟାଟି ନିଜକୁ ନିଜେ ପ୍ରମାଣିତ କରୁଛି ଯେ ଏଥିରେ ବିଶ୍ୱାସନୀୟତା କମ୍ ଏବଂ ତଦନ୍ତରେ ସଙ୍କଟ ଅଧିକ ଅଛି, ଯୋଉଥିପାଇଁ ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଅବିଶ୍ୱାସ କରୁଛନ୍ତି।
ତଦନ୍ତ, ହଁ,
ଆଜି ଅବସରପ୍ରାପ୍ତ ବିଚାରପତି ମଧ୍ୟ ଅବିଶ୍ୱାସ କଲେ ଯେ ଆକୁ ଆମେ ବିଶ୍ୱାସଯୋଗ୍ୟ ତଦନ୍ତ ପ୍ରକ୍ରିୟା ବୋଲି କହିବା ନାହିଁ। ବରିଷ୍ଠ ଆଇନଜୀବୀ ମଧ୍ୟ ଏଠି ବସିଛନ୍ତି ପ୍ରଶାନ୍ତ ସାହୁ, ସିଏ ମଧ୍ୟ କହୁଛନ୍ତି ଯୋଉ ଯୋଉ ଦିଗ ଗୁଡ଼ିକ ଉନ୍ମୋଚନ କଲେ ଏଇ ଦିଗ ତଦନ୍ତ ପ୍ରକ୍ରିୟାରେ ରହିବା ଉଚିତ, ତାହା ରହିନାହିଁ। ତେଣୁ ଏ ସବୁ ପ୍ରସଙ୍ଗ କ'ଣ କହୁଛି? ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସ୍ୱାଭାବିକ ଭାବରେ ସାଧାରଣ ଲୋକ ସନ୍ଦେହ ସୃଷ୍ଟି କରୁଛନ୍ତି ଏବଂ ସନ୍ଦେହ ଦୂର କରିବା ଦାୟିତ୍ୱ ହେଉଛି ପ୍ରଶାସନର, ସରକାରଙ୍କର, ତଦନ୍ତକାରୀ ଅଧିକାରୀଙ୍କର। ଅଧିକ ସନ୍ଦେହ ଘନୀଭୂତ ହେବା ପୂର୍ବରୁ ୟା ଉପରୁ ପରଦା ଉଠାଇବା ଦାୟିତ୍ୱ ଅତି ସତର୍କତାର ସହିତ, ସନ୍ତର୍ପଣ ସହିତ ଏବଂ ଯୋଉ ଉଚିତ ନିଷ୍କର୍ଷ ବାହାର କରିବା ଦାୟିତ୍ୱ ହେଉଛି ତଦନ୍ତକାରୀ ଟିମ୍ର। ମୁଁ ଭାବୁଛି ଯଦି ସେଥିରେ ଅସଫଳ ହେବେ ତାହେଲେ ଏଇ ଯୋଉ ବିଶ୍ୱାସନୀୟତାର ସଙ୍କଟ ଇଏ ନିଶ୍ଚିତ ଭାବରେ ଅଧିକ ଘନୀଭୂତ ହେବ। ତା ଛଡ଼ା ମୁଁ ସିବିଆଇ କଥା ଖାଲି ଟିକେ କହିବି, ମୁଁ ଏକଥା ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ।
ନିଶ୍ଚୟ ଭାବରେ ମୁଁ ହଁ ହଁ
ସିବିଆଇ କି ଆମେ ବିଶ୍ୱାସନୀୟ ଏଜେନ୍ସି ଭାବରେ ଆଜି ପର୍ଯ୍ୟନ୍ତ ଧରିବା। ଆମ ଓଡ଼ିଶାର ଅନେକ ଗୁଡ଼ିଏ ଘଟଣା ଅଛି ଯୋଉ ଘଟଣା ଗୁଡ଼ିକ ସିବିଆଇ ଦ୍ୱାରା ତଦନ୍ତ କରାଯାଇଛି, କିନ୍ତୁ ଆମେ ଦେଖନ୍ତି ଠିକ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସମ୍ପୃକ୍ତ ଯୋଉମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଏ, ଯାହା ସେଥିରେ କିଛି କାହାର ସମ୍ପୃକ୍ତି ଥାଏ, ସେ ସମ୍ପୃକ୍ତି ବ୍ୟକ୍ତିତ୍ୱମାନଙ୍କୁ ଗୋଟେ ଗୋଟେ ନୋଟିସ୍ ଧରି ଦିଆଯାଏ। ଠିକ।
ଠିକ୍ ନିର୍ବାଚନ ସରିଲା ପରେ ପୁଣି ତାକୁ ଥଣ୍ଡା ବସ୍ତାକୁ ପଳାଏ। ତେଣୁ ସିବିଆଇର ଯେଉଁ ତତ୍ପରତା ତାହା ରାଜନୈତିକ ଦିଗରୁ ଷ୍ଟିୟର କରାଯାଉ ନାହିଁ ତ, ଇଏ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆମେ ଏ ସମସ୍ତ ଘଟଣାକ୍ରମ ଏତିକି ପ୍ରମାଣିତ କରୁଛେ, ସିବିଆଇ ହଉ କ୍ରାଇମବ୍ରାଞ୍ଚ ହଉ, ଯେ ଏଥିରେ ରାଜନୈତିକ ହସ୍ତକ୍ଷେପ ଅଧିକ ମାତ୍ରାରେ ରହୁଛି, ଯାହାକୁ ସାଧାରଣ ଲୋକଙ୍କର ଅବିଶ୍ୱାସର କାରଣ ମଧ୍ୟ ସେଇଆ। ଲୋକ ଜାଣିସାରିଲେଣି ଏ କଥା ଯେ ସିବିଆଇ ହଉ ବା କ୍ରାଇମବ୍ରାଞ୍ଚ ହଉ, ଏଥିରେ ସରକାରମାନଙ୍କର, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ପ୍ରଶାସନର ହଉ, ଅଧିକ ମାତ୍ରାରେ ହସ୍ତକ୍ଷେପ ରହୁଛି। ଆଉ ହସ୍ତକ୍ଷେପ ହିଁ ସନ୍ଦେହର କାରଣ। ତାକୁ ଦୂର କରିବାର ସେ ବିଶ୍ୱାସନୀୟତା ଫେରାଇ ଆଣିବାର ଦାୟିତ୍ୱ ହେଉଛି ଏଜେନ୍ସିର। ମୁଁ ଭାବୁଛି ଏଜେନ୍ସି ଯଦି ସଫଳ ନ ହେବ ତାହେଲେ ବିଶ୍ୱାସନୀୟତାର ଯେଉଁ ସଙ୍କଟ ସୃଷ୍ଟି ହେଇଛି ଇଏ ଦିନକୁ ଦିନ ଅଧିକ ଘନୀଭୂତ ହେବ।
ନିଶ୍ଚୟ ଭାବେ ଯିବି ପ୍ରଶାନ୍ତ ସାହୁ ଆପଣଙ୍କୁ। ବାସ୍ତବରେ ଆମେ କହିପାରିବା ନାହିଁ ଯେଉଁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସେ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଅଣାଯିବା ଦରକାର ଏବଂ ଆମେ କହୁଛେ ଆପଣଙ୍କ ପଲିଟିକାଲ ଲାଇନ୍ ହଉ ବା ଆପଣଙ୍କର ବିଜନେସ୍ ଲାଇନ୍ ଏ ଦିଗକୁ ତଦନ୍ତର ସାମିଲ କରିବା ପାଇଁ ଭାବୁଛନ୍ତି ନାହିଁ, ଏ ଦିଗକୁ ମଧ୍ୟ ସେତିକି ଗୁରୁତର ସହ ଏବେ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯେତେବେଳେ ମୋଟିଭଟା ବାହାରୁ ନାହିଁ, ଗୋପାଳ ଦାସ ତାର ମୁହଁ ଖୋଲୁ ନାହିଁ ଏବଂ କ୍ରାଇମବ୍ରାଞ୍ଚ ମୁହଁ ଖୋଲି ପାରୁନାହିଁ, ଆସିକି 12 ଦିନ ହେଇଗଲାଣି। ତଦନ୍ତ ବର୍ତ୍ତମାନ ମୁଁ ତ କହିବି ଗୋଟିଏ କଥା ଏକ୍ସପିରିଏନ୍ସ ଲୟର ହିସାବରେ ଯେ ଯେଉଁ investigation is at infant stage ବା ଶୈଶବ ଅବସ୍ଥାରେ ଅଛି କହିବି, କାହିଁକି ନା 120 ଦିନର ଅବଧି ରହିଛି ଚାର୍ଜସିଟ୍ ଦାଖଲ କରିବା ପାଇଁ। ତେଣୁ 120 ଦିନ ଭିତରେ ୟାକୁ ଖୋଳି ବାହାର କରିବା ଦାୟିତ୍ୱ ହେଉଛି କ୍ରାଇମବ୍ରାଞ୍ଚର। କିନ୍ତୁ ଘଟଣା ହେଉଛି ଯେହେତୁ ଏ ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଯାଇଛି, ତାହେଲେ କ୍ରାଇମବ୍ରାଞ୍ଚ ଯେତେ ଜଲ୍ଦି ହେବ ଯେଉଁ ପ୍ରକାର ତତ୍ପର ହେଇକି ତଦନ୍ତ କରିବା କଥା ସେଭଳି ତଦନ୍ତର ଆଭାସ ମିଳୁନାହିଁ କି ସୂଚନା ମିଳୁନାହିଁ। କଥା ହେଉଛି ଖାଲି ନବ ଦାସ, ଏଇ ଯେଉଁ ଆପଣଙ୍କର ଗୋପାଳ ଦାସ ଉପରେ ଫୋକସ୍ କରିବା ଯୋଗୁଁ ଲୋକଙ୍କ ମନରେ ସନ୍ଦେହ ଆସୁଛି। ତେଣୁ ମୋ କହିବା କଥା ହେଉଛି to find out the truth ଯେ ପ୍ରକୃତରେ ତାର ପଲିଟିକାଲ ରାଇଭାଲିଟି କିମ୍ବା ବିଜନେସ୍ ରାଇଭାଲିଟି କାହା ସହିତ ଥିଲା, ସେ କାହାଠାରୁ ଏ ସନ୍ଦେଶ ପାଇବେ। କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାଙ୍କ ଘର ଲୋକଙ୍କୁ ଏକ୍ଜାମିନ୍ କରିବେ, ତାଙ୍କ ପାଖ ଲୋକଙ୍କୁ ଏକ୍ଜାମିନ୍ କରିବେ, କିଏ ବନ୍ଧୁବାନ୍ଧବ ଅଛନ୍ତି ତାକୁ ଏକ୍ଜାମିନ୍ କରିବେ। ଏମାନଙ୍କୁ ଯଦି ତଦନ୍ତର ପରିସରଭୁକ୍ତ କରାଯାଆନ୍ତା ତାହେଲେ ହୁଏତ ସତ୍ୟତାର ପରିପ୍ରକାଶ ଜଲ୍ଦି ଜଲ୍ଦି ହେଇପାରନ୍ତା।
ଆଉ ଗୋଟେ ଦିଗ ମଧ୍ୟ ଦେଖିବା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବାସ୍ତବରେ ଗୋପାଳ ଦାସ ପକ୍ଷରୁ ମଧ୍ୟ ନିଶ୍ଚୟ କିଏ ଆଇନଜୀବୀ ମଧ୍ୟ ଆସିପାରନ୍ତି।
ଦେଖନ୍ତୁ, ଗୋପାଳ ଦାସ କଥା ମୁଁ କହିଦେବି। ଗୋପାଳ ଦାସ ଗୋଟିଏ ଲାଇନରେ କହିବି, କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲଉଛି କିମ୍ବା କ୍ରାଇମବ୍ରାଞ୍ଚ ଜାଣିଶୁଣି ନିଜେ ଭୁଆଁ ବୁଲୁଛି। କାହିଁକି ଏହାର ଅର୍ଥ ମୁଁ କହିବି ଏଇଥିପାଇଁ ଯେ 12 ଦିନ 13 ଦିନ ହେଲା ଗୋଟାଏ ଜାଗାରେ କନସେନ୍ଟ୍ରେଟ୍ କରିବାର ଅର୍ଥ ହେଉଛି ଯେ କ୍ରାଇମବ୍ରାଞ୍ଚ ଚାହୁଁଛି ତା ମୁହଁରୁ କିଛି ଓଗାଳିବା ପାଇଁ, ଏବଂ ଏଇଭଳି କସରତ ଭିତରେ କିଛି ଓଗାଳିଲା ପରେ ହୁଏତ ଏଇ କେସ୍ ଶୀତଳ ଭଣ୍ଡାରକୁ ପଳେଇ ଯାଇପାରେ, ଯେଉଁ ପୂର୍ବ କେସ୍ ଗୁଡ଼ା ଯେଭଳି ଭାବରେ ଯାଇଥିଲା। କାହିଁକିନା ଲୋକଙ୍କ ମନରେ ଗୋଟେ ଧାରଣା ଆସିଲାଣି ଯେ ଟ୍ରାକ୍ ରେକର୍ଡ ଯାହା ଅଛି, ଯାହା ଟ୍ରାକ୍ ରେକର୍ଡ ଅଛି କ୍ରାଇମବ୍ରାଞ୍ଚର, ସେ ଟ୍ରାକ୍ ରେକର୍ଡକୁ ଯଦି ଆପଣ କମ୍ପେୟାର କରିବେ ବା ପରିସଂଖ୍ୟାନ କରିବେ ତାହେଲେ ଏଥିରୁ ନିଶ୍ଚିତ ଭାବରେ ଆପଣ ଉପନୀତ ହେବେ ଯେ ତାର ଟ୍ରାକ୍ ରେକର୍ଡ ଖରାପ ଅଛି। ତେଣୁ କଥା ହେଉଛି ଏଠି ହତ୍ୟା କରିବାଟା ସତ୍ୟ ଯଦି ଗୋପାଳ ଦାସ, ତାହେଲେ କ୍ରାଇମବ୍ରାଞ୍ଚ କୋଉଭଳି ପରିସ୍ଥିତିରେ ତାର ମୁହଁ ଖୋଲି ପାରୁନାହିଁ। ଏବଂ ଏଇ ଯେଉଁ ପଲିଗ୍ରାଫ, ଆପଣ ବ୍ରେନ୍ ମ୍ୟାପିଂ ଯାହା ତ ଆମେ ଚିନ୍ତା କରୁଛେ ଯାହା ଯାହା ହେଉଛି ଏସବୁ ହେବା ଆବଶ୍ୟକତା ରହିଛି, ତାକୁ ଆମେ ବିରୋଧ କରୁନାହୁଁ କିମ୍ବା ଏଇଟା ହେଉଛି
କିନ୍ତୁ ପ୍ରକ୍ରିୟାଟା ଠିକ ଲାଗୁନାହିଁ ଆପଣ କହିବା।
ଖାଲି ପ୍ରକ୍ରିୟା କଥା ନୁହଁ, ଆଉ ଗୋଟେ ଇଏ ଜିନିଷଟାକୁ ଚିନ୍ତା କରନ୍ତୁ ଆପଣ। ଆଜି ପର୍ଯ୍ୟନ୍ତ ମତେ କୁହନ୍ତୁ କେହି ବି କୌଣସି ବ୍ୟକ୍ତି ବିଶେଷ କିଏ ବି ଓନରସିପ୍ ନେଲେଣି ଯେ ଆମେ ସରକାରଙ୍କର ଜଣେ ମନ୍ତ୍ରୀ ମରିଛନ୍ତି, ଯେ ମୁଁ ସରକାରର ଦଳୀୟ ଲୋକ ହିସାବରେ ହଉ କିମ୍ବା ଦଳୀୟ ନେତା ହିସାବରେ ହଉ କିମ୍ବା ଦଳୀୟ ଆପଣଙ୍କର ମନ୍ତ୍ରୀ ହିସାବରେ ହଉ, କିଏ ବି ଗୋଟେ ଓନରସିପ୍ ନେଲେଣି ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ତୁରନ୍ତ ସାରିବା ଦରକାର? କୋଉଠୁ ଗୋଟେ ଷ୍ଟେଟମେଣ୍ଟ ସରକାରଙ୍କ ତରଫରୁ ଆସିଲାଣି ଆଜି ପର୍ଯ୍ୟନ୍ତ? ତେଣୁ ବାକି ରହିଲା ଯାହା ଯାହା ନାଁ ଆସିଗଲାଣି, କିଏ କ'ଣ ଷ୍ଟେଟମେଣ୍ଟ ଦେଉଛି ତାକୁ ମଧ୍ୟ ଇନଭେଷ୍ଟିଗେସନ ତଦନ୍ତ ଭିତରେ ଆଣିବା କଥା, ତଦନ୍ତ ଭିତରେ ପରିସରଭୁକ୍ତ କରିବା କଥା। ବାକି ଚାରୋଟି ଟିମ୍ ଗଠନ ହେଇଛି, ଏ ଚାରୋଟି ଟିମ୍ ଗୋଟେ ଟିମ୍ କ'ଣ କରୁଛି ସମସ୍ତେ ଜାଣୁଛନ୍ତି, କାହିଁକିନା ସେଇଟା ପରିପ୍ରକାଶ କରାଯାଉଛି। ଆଉ ତିନୋଟି ଟିମ୍ ରହିଛନ୍ତି ବୋଲି ମୁଁ ଧାରଣା ଅଛି ଆମର, ଯାହା ସେମାନେ ପରିପ୍ରକାଶ କରୁନାହାନ୍ତି, ହୁଏତ ସେମାନେ ମଧ୍ୟ ଏଇ ଦିଗରେ ତଦନ୍ତ ଚଳାଇଥାଇ ପାରନ୍ତି। କିନ୍ତୁ ଯଦି ତଦନ୍ତ ଚଳାଇଥାଇ ପାରନ୍ତି ତାହେଲେ ଏ ସମସ୍ତ ବିଷୟକୁ ଦେଖିଲେ ଆମେ ଗୋଟେ କଥା ଉପନୀତ ହେବା ଯେ ତଦନ୍ତ ଜଲ୍ଦି ଜଲ୍ଦି ସରିବା ଆବଶ୍ୟକତା ରହିଛି ଏବଂ ତଦନ୍ତ ଫ୍ରି ଆଣ୍ଡ ଫେୟାର ହେବାର ଅଛି। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଉପନୀତ ହେବାର ଅଛି ଯେ this is the reason, motive or intention of the murder. ଏଇଟାକୁ ନିଶ୍ଚିତ ଭାବରେ କାଢ଼ିବାର ଅଛି, କାହିଁକିନା ଗୋଟେ ତରବରିଆ ଭାବରେ ଗୋଟେ ମୋଟିଭ କାଢ଼ିଦେବ ଯାହା ଗୋପାଳ ଦାସ ମୁହଁରୁ, ଯୋଉଟାକି ସାଧାରଣ ଭାବରେ କେହି ଗ୍ରହଣ କରିପାରିବେ ନାହିଁ।
କାହିଁକିନା ଏବେ କ'ଣ ହେଲାଣି ଅବସ୍ଥା ଯାହା ସମାଜରେ ହେଲାଣି, ସତ୍ୟତାକୁ ମଧ୍ୟ ସହଜେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସତ୍ୟ ଉପରେ ଏତେ ପରଦା ଉପରେ ପରଦା ଘୋଡ଼ା ଚାଲିଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଯିବି ଶ୍ରୀଯୁକ୍ତ ପତି। ବାସ୍ତବରେ ଯଦି ଦେଖିବା ଯେଉଁ ହିସାବରେ ହତ୍ୟାକାଣ୍ଡ ଘଟିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପରେ ଯେଉଁ ଉପରେ ହତ୍ୟାକାଣ୍ଡ ହେଲା, ବାସ୍ତବରେ ଆମେ କହିପାରିବା କେତେ ଦୂର ଆମେ ସୁରକ୍ଷିତ ନିଜକୁ ମନେ କରିବା ଆଜିର ଦିନରେ ଆମ ରାଜ୍ୟରେ?
ଦେଖନ୍ତୁ, ସୁରକ୍ଷିତ ତ ସାଧାରଣ ଜନତା ଅଛନ୍ତି ବୋଲି ଅନୁଭବ କରୁନାହାନ୍ତି ବୋଲି ଆଜି ସନ୍ଦେହ ପ୍ରକଟ ହେଇଛି ବିଭିନ୍ନ ପ୍ରଶାସକଙ୍କର ତଦନ୍ତ ଉପରେ ବା କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ଉପରେ। ଏ ଗୋଟେ ସ୍ପଷ୍ଟ କଥା ଆସୁଛି, ସରକାର ବର୍ତ୍ତମାନ ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ପୋଲିସ ବିଭାଗ ହଉ, ଏ ଗୋଟେ ବିଶ୍ୱାସ ଭାଜନ ଆଉ ନାହାନ୍ତି ସାଧାରଣ ଜନତାଙ୍କର, ମାନେ ବିଶ୍ୱାସକୁ ଆଉ ସାଧାରଣ ଜନତା ମାନେ ଏମାନଙ୍କୁ ନେଉନାହାନ୍ତି। କାହିଁକି ମୁଁ କହୁଛି, ଦେଖନ୍ତୁ, ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମର୍ଡର ହେଲା ଦିନ ଦ୍ୱିପହରେ ପୋଲିସ ବିଭାଗ କର୍ମଚାରୀଙ୍କ ଦ୍ୱାରା ମର୍ଡର ହେଲା। ଏବଂ ଦେଖନ୍ତୁ, ଡିଜି ମହାଶୟ 4 ଦିନ କିଛି କହିଲେନି, ସାଇଲେଣ୍ଟ ଦେଲେ। ମିଡ଼ିଆର ବେଶୀ ଚାପ ପଡ଼ିଲା, ସେଦିନ ପ୍ରେସ୍ କନଫରେନ୍ସଟି କଲେ ଏବଂ 11 ଦିନ ପରେ ଡିଜି ସେଠି ଗଲେ। ତାଙ୍କ ନୈତିକତା ଥିଲା, ଯେଉଁଥିରେ ଗୋଟେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମଲେ, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବା ଦରକାର, ସ୍ପଟକୁ ଯିବାର ଦରକାର ଥିଲା କି ତା ପରଦିନ ଯାଇ ପହଞ୍ଚିବାର ଥିଲା, କିନ୍ତୁ 11 ଦିନ ପର୍ଯ୍ୟନ୍ତ ପହଞ୍ଚିଲେନି। 11 ଦିନ ପରେ ଯେଉଁଦିନ ଜଷ୍ଟିସ୍ ପହଞ୍ଚିଲେ, ସେଦିନ ଯାଇ ପହଞ୍ଚିଲେ। ଇଏ ଗୋଟେ ଲୋକଙ୍କୁ, ସାଧାରଣ ଜନତାକୁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ। ସାଧାରଣ ଜନତା ବର୍ତ୍ତମାନ ଆଉ ସୁରକ୍ଷିତ ନୁହନ୍ତି ବୋଲି ସ୍ପଷ୍ଟ ହେଉଛି। ଦେଖନ୍ତୁ, ପ୍ରାୟ ରାଜଧାନୀରେ ଦେଖନ୍ତୁ, ବିଭିନ୍ନ ଜାଗାରେ ମର୍ଡର ଦିନ ଦ୍ୱିପହରେ ଡକାୟତ ଲୁଟ୍ ହେଉଛି। ଏବଂ କାଲି ଗୋଟେ ଗଣମାଧ୍ୟମରେ ମୁଁ ଦେଖୁଥିଲି, ଜଣେ ପୋଲିସ ଏସ୍ଆଇ କହୁଥିଲା, ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଗୋପାଳ ଦାସ ମର୍ଡର କରିନାହିଁ। ଆପଣ ଦେଖ, ଗୋଟେ ଗଣମାଧ୍ୟମରେ ସେ ବାରମ୍ବାର କହୁଛନ୍ତି ପୋଲିସ ଯେଉଁ ଏସ୍ଆଇ ଗୋପାଳ ଦାସ ମର୍ଡର କରିନାହିଁ, ଗୋଟେ ଜଣେ ଏସ୍ଆଇ, ପୂର୍ବତନ ଏସ୍ଆଇ କହୁଛନ୍ତି। ତେଣୁ ଯେତେବେଳେ ପୋଲିସ ବିଭାଗର କର୍ମଚାରୀ କହୁଛନ୍ତି ଗୋପାଳ ଦାସ ମର୍ଡର କରିନି, ଏ ଦିଗ କୁଆଡ଼େ ଯାଉଛି? ଏବଂ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ କଥା କହୁଛନ୍ତି ବା ସିବିଆଇ ତଦନ୍ତ କଲା, ଆମ ବରିଷ୍ଠ ସାମ୍ବାଦିକ ଯିଏ କହିଲେ, ଭାଇ କହିଲେ, ନିଶ୍ଚିତ ଭାବେ ତା ସ୍ୱାଗତଯୋଗ୍ୟ। କାହିଁକିନା ଆପଣ ଯେତେବେଳେ ନିର୍ବାଚନ ଆସୁଛି ବି ଦେଖନ୍ତୁ, ସିବିଆଇ ପହଞ୍ଚୁଛି, ଯେତେବେଳେ ରାଜ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚୁଛି ନିର୍ବାଚନ ସମୟରେ, ନହେଲେ ଆଉ କୌଣସି ସମୟରେ ଯେଉଁ ସିବିଆଇ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ତାର ତତ୍ପରତା ହେଉନି। ଏବଂ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଯେକୌଣସି ତଦନ୍ତ କରିଛି, ସେ ପରୀ କେସ୍ ଦେଖନ୍ତୁ, ଆମଗଳି ଗପରେ ଛାଡ଼ିଦେଲେ ଏବଂ ସେଇ ଗୋଟିଏ ପିଲାଟାକୁ ଧରିକି ତା କେସ୍ଟାକୁ ଏଣ୍ଡ କରି ଶୀତଳ ପକାଇଦେଲେ। ତା ପ୍ରକୃତ ତଥ୍ୟକୁ ତା ମା ବି ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହିଁ, ତା ସେ କଥାକୁ ସେ ଗ୍ରହଣ କରି ତାପରେ ତଦନ୍ତ ଆଉ ହେଲାନି। ସିବିଆଇ ଯଦି ସରକାର ଯଦି ଭାବୁଛନ୍ତି କ୍ରାଇମବ୍ରାଞ୍ଚ ଠିକ୍ କରୁଛି, ତାହେଲେ ଯେଉଁ ସାଧାରଣ ଭାବରେ ଯେଉଁ ଆମର ଦେଖନ୍ତୁ ବିରୋଧୀ ଦଳ ନେତା ସିଏ ଦୁଇ ତିନିଟି ଭଲ ପ୍ରସ୍ତାବ ମାନେ କଥା ଉଠେଇଲେ, ଯେ ବିଶ୍ୱାସ ଭାଜନ କଥା ଉଠେଇଲେ, ତାଙ୍କ ପିଏସ୍କୁ ଫେରେଇ ଦେଲେ। ଗୋଟେ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ନେତା ତାଙ୍କ ପିଏସ୍କୁ ଫେରେଇ ଦେଉଛି, ପୋଲିସ ପ୍ରଶାସନ ଭରସା ପାଉନି, ୟାଠୁ ଲଜ୍ଜାଜନକ ବିଷୟ ସରକାରଙ୍କ ପାଇଁ କିଛି ନାହିଁ ବା ରାଜ୍ୟ ପାଇଁ କିଛି ନାହିଁ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଉ ଗୋଟେ ଦିଗ ଯିବାକୁ ଚାହିଁ, ବାସ୍ତବରେ ଯଦି ଆପଣ ଭାବୁଛନ୍ତି ବା ସାଧାରଣ ଲୋକେ ଯଦି ଭାବୁଛନ୍ତି ନାଇଁ ତଦନ୍ତ ଠିକ ବାଟରେ ଚାଲୁନାହିଁ ଏବଂ ଯାହା ପୂର୍ବତନ ବା ଅବସର ବିଚାରପତି ଯେଉଁ କଥା କହୁଥିଲେ, ଯାହା ଯାହା ଆବଶ୍ୟକ ତାହା ଏପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ ତଦନ୍ତ ପ୍ରକ୍ରିୟାରେ, ବାସ୍ତବରେ ଆଉ କିଏ ଚାହିଁଲେ ଏମିତି କିଛି ଏ ଦିଗରେ କଥା ଉଠେଇ ପାରିବ ବା ଏମିତି କିଛି କୋର୍ଟରେ କେସ୍ କରିପାରିବ କି ଯାହାଦ୍ୱାରା କି ସେମାନେ ଦାବି କରିବେ ନାହିଁ ତଦନ୍ତ ଏମିତି ନୁହଁ, ଏମିତି ହେବା ଦରକାର?
ନାଇଁ, ଦେଖନ୍ତୁ, କୌଣସି ଆପଣଙ୍କର ନ୍ୟାୟାଳୟର ଅଧିକାର ନାହିଁ ତଦନ୍ତ ଭିତରେ ପଶିବାର, କାହିଁକିନା ତଦନ୍ତଟା ନିଶ୍ଚିତ ଭାବରେ କେବଳ ତଦନ୍ତକାରୀ ଟିମ୍ ହିଁ କରିବ, ଏଥିରେ ନ୍ୟାୟାଳୟ ହସ୍ତକ୍ଷେପ କରିପାରିବ ନାହିଁ।
ଓକେ, ଓକେ,
କିନ୍ତୁ ଆଉ ଗୋଟେ ଭଲ କଥା ହେଇଛି, ଯୋଉଟାକି ହୁଏତ ସରକାର ତାଙ୍କର ସେଫଗାର୍ଡ ପାଇଁ କରିଥାଇ ପାରନ୍ତି, କିନ୍ତୁ କଥାଟା ହେଉଛି କ'ଣ ନା ଅତି ମାନେ ଭଲ ମଣିଷ ଏବଂ retired judge of the High Court Justice JP ଦାସଙ୍କୁ ଆପଣଙ୍କର ଏଥିରେ ସୁପରଭାଇଜିଂ ଅଥରିଟି ହିସାବରେ ରଖାଯାଇଛି।
ହଁ,
ଏବଂ ସେଇ ଯେଉଁ ସୁପରଭାଇଜିଂ ଅଥରିଟି କଥା ରଖାଯାଇଛି, ସେ ସୁପରଭିଜନଟା ଯଦି ସେ ପ୍ରପରଲି କରୁଥାନ୍ତି ବା କରୁଥିବେ, ତାହେଲେ ହୁଏତ କିଛି ମାତ୍ରାରେ ତଦନ୍ତର ଦିଗ ବା ତଦନ୍ତର ଯାହା ଯାହା ରହିଛି ଆବଶ୍ୟକତା, ସେଇଟା ନିଶ୍ଚିତ ଭାବରେ ପରିପୂରଣ ହେବ ବୋଲି ଆଶା କରାଯାଉଛି।
ଆବଶ୍ୟକତା, ହଁ,
ଏବଂ ସେ ଯେଉଁ ବ୍ୟକ୍ତି ଜଣକ ସୁପରଭାଇଜିଂ ଅଥରିଟି ହିସାବରେ ରହିଛନ୍ତି, he having huge experience, huge experience, ଏବଂ he is also a good judge।
ହଁ, ନିଶ୍ଚୟ।
ତେଣୁ ସେଥିରେ ଯଦି ତାଙ୍କର ଇନଭଲଭମେଣ୍ଟ, ପ୍ରପର ଇନଭଲଭମେଣ୍ଟ ରହିବ ଏବଂ ସିଏ ଯଦି ମାନସିକ ସ୍ତରରେ ୟାକୁ ସୁପରଭାଇଜ ଠିକ୍ ଠିକ୍ କରିବେ, ତାହାର ତଦନ୍ତର ଦିଗ ମଧ୍ୟ ଆହୁରି ଠିକ୍ ଠିକ୍ ଚାଲିବ ବୋଲି ମୁଁ ସନ୍ଦେହ କରୁଛି, ଆଶା କରୁଛି। ବାକି ଆଉ ଗୋଟେ କଥା ବି କହି ରଖିବାକୁ ଚାହିଁବି, ଏଇଟା ଯେଉଁ ତଦନ୍ତ ଭାର ଯେଉଁ ନେଇଛନ୍ତି, ଯାହାକି କୁହାଯାଉଛି ଯେ ଏଇଟା court monitored investigation, that is not court monitored investigation।
Crime branch,
ଏଠି କୋର୍ଟ ମନିଟର କରୁନାହିଁ କୌଣସି କି ଆପଣଙ୍କର ଯେଉଁ ଯିଏ ଆପଣଙ୍କର ଜଷ୍ଟିସ୍ ଜେପି ଦାସ, ସିଏ ମଧ୍ୟ ମନିଟର କରୁନାହାନ୍ତି।
okay,
Only he is there to supervise the things। ତେଣୁ ଆମେ ଭୁଲ କହିବା କଥା, ମନିଟରିଂ ନୁହଁ, this is not monitoring,
only monitoring କରୁଛନ୍ତି ଯାହା।
Guide
this is only to supervise।
supervisor
Okay,
ଯେ ପ୍ରକୃତରେ ସେମାନେ ଯାହା ଇନଭେଷ୍ଟିଗେସନ କରିବେ, ୟାଙ୍କର ନଜର ହୁଏତ ରହିପାରେ, କିନ୍ତୁ ଇଏ ନିଜେ ତଦନ୍ତର କୌଣସି ଭିତରେ ନାହାନ୍ତି, ଇଏ ତଦନ୍ତ ବାହାରେ ଥାଇ
ଓକେ,
ଖାଲି ସୁପରଭିଜନ କରିବେ,
ରହିବେ। ଆଉ ଗୋଟେ କଥା କହୁଛି, ହୁଏତ ସରକାର ଏ କାର୍ଯ୍ୟକ୍ରମ କରିଥାଇ ପାରନ୍ତି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ, ଏକଥା ମଧ୍ୟ ହେଇଥାଇପାରେ। ତେଣୁ ତଦନ୍ତ ଯାହା ଚାଲିଛି, ତଦନ୍ତର ଦିଗ ସବୁଆଡ଼ିକି ବ୍ୟାପିବା ଦରକାର।
ଏବଂ ସବୁଆଡ଼ିକି ବ୍ୟାପିବା ସହିତ ଯେତେ ଅଧିକରୁ ଅଧିକ ଲୋକଙ୍କୁ ଆପଣ ଆଉ ଗୋଟେ କଥା କହିଦେଉଛି, ସେଦିନ ଆପଣ ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ ଏତେ ଅଛି, ମୋବାଇଲରେ ଗୁଡ଼ାଏ ପିକ୍ଚର ଆସିଛି, ବିଭିନ୍ନ ଧରଣର ପିକ୍ଚର ଆସିଛି, ବହୁତ ଗୁଡ଼ାଏ ଲୋକ ମୋବାଇଲକୁ ଆସିଛି।
ହଁ
ଆମେ ମଧ୍ୟ ଆପଣ ଟିଭି ମାଧ୍ୟମରେ ଅନେକ ଲୋକ ଦେଖିଛୁ ଯେ ଭିଜୁଆଲ୍ସ ବନ୍ଧୁକ କଥା 2-3 ପ୍ରକାର କଥା ବି ଆସିଛି।
ହଁ,
ଯଦି ଏସବୁ କଥା ସତ୍ୟ, what made and prompted this investigating agency not to engage the spy to find out that visuals? କାହିଁକିନା ଯଦି କିଛି ଭିଜୁଆଲ୍ସ ଲୋକଙ୍କ ତରଫରୁ ଆସନ୍ତା ଏବଂ ସେ ଭିଜୁଆଲ୍ସକୁ ତନ୍ତନ କରିକି ସାଇଣ୍ଟିଫିକାଲି ଆପଣଙ୍କର ଟେଷ୍ଟ କରାଯାନ୍ତା, ତାହେଲେ ସେ ଭିଜୁଆଲର ସତ୍ୟତା ମଧ୍ୟ ଆସନ୍ତା।
ରହିଯାଇଛି ଯାଞ୍ଚ।
ତେଣୁ ସ୍ପାଏ ଦ୍ୱାରା ପ୍ରକୃତ ସତ୍ୟଟା ମଧ୍ୟ ଆସିପାରନ୍ତା।
ଓକେ,
ଏସବୁ ଜିନିଷରୁ ଆମେ କେବଳ ଅନୁମାନ ଲଗାଉଛେ ଯେ ହୁଏତ ପୋଲିସ ଏକଥା କରୁଥାଇପାରେ ବା କ୍ରାଇମବ୍ରାଞ୍ଚ ଏକଥା କରିଥାଇପାରେ, କିନ୍ତୁ ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଆମକୁ ଚୁପ୍ କରି ବସିବାର ଅଛି ଏବଂ ନଜର କରିବାର ଅଛି ଯେ ପ୍ରକୃତ ସତ୍ୟଟା କ'ଣ ପରିପ୍ରକାଶ ହେଉଛି।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହଁ,
ଦେଖ ସୁଧାଂଶୁ ବାବୁ, ଶେଷରେ ଗୋଟିଏ କଥା କହିବି। ସାଧାରଣ ଜନତା କଥା ଛାଡ଼ନ୍ତୁ, ସରକାର ଦଳରେ ଥିବା ବିଧାୟକ, ଯେଉଁ ସରକାର ଯେଉଁ ଦଳରେ ଅଛନ୍ତି, ଯେଉଁ ଦଳ ଚଲେଇଛି, ସେଥିରେ ଥିବା ବିଧାୟକମାନେ ସେମାନେ ସୁରକ୍ଷିତ ନାହିଁ। ସେ ଗଣମାଧ୍ୟମରେ କହିଛନ୍ତି, ସେମାନେ ତାଙ୍କ ପିଏସ୍କୁ ଭାବୁଛନ୍ତି ସିଏ ବି ଗୋପାଳ ଦାସ କାହିଁ ନ ହେବ ବୋଲି। ତେଣୁ ଏଇ ଯେତେବେଳେ ସରକାରରେ ଥିବା ବିଧାୟକମାନେ ଯେତେବେଳେ ଚିନ୍ତା କରୁଛନ୍ତି ସିଏ ସୁରକ୍ଷିତ ନୁହନ୍ତି ବୋଲି, ସାଧାରଣ ଜନତାଙ୍କ କଥା କିଏ ପଚାରେ? ତେଣୁ ସରକାର ନିହାତି ନୀରବ ରହିଲେ ଏଠି ହେବନି। ସରକାର ତଦନ୍ତ ଠିକ୍ସେ ହେବା ଦରକାର ଆଉ ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ହେବା ଦରକାର।
ନିଶ୍ଚୟ ଭାବରେ ଯିବି।
ଯଦି ବିଶ୍ୱାସ ଭାଜନ ନ ହେବ, ତାହେଲେ ଗଣତନ୍ତ୍ର ଧ୍ୱଂସ ମୁଖରେ ପଡ଼ିବ ନିଶ୍ଚିତ।
ଶ୍ରୀଯୁକ୍ତ କର, ବାସ୍ତବରେ ଆମେ ଚାହିଁବା କି ତଦନ୍ତକୁ ଅପେକ୍ଷା କରିବା, ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଧୀରେ ଧୀରେ ରେଜଲ୍ଟ ସାମ୍ନାକୁ ଆସିପାରେ ଭାବିବା।
ନିଶ୍ଚିତ ଭାବରେ ଆମେ ଆସ୍ଥା ପ୍ରକଟ କରିବା ଉଚିତ ତଦନ୍ତକାରୀ ସଂସ୍ଥା ଉପରେ ଯେ ଉଚିତ ନିଷ୍କର୍ଷରେ ପହଞ୍ଚିବେ ଏବଂ ଯେଉଁ ନିଷ୍କର୍ଷ କି ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବ।
ହଁ,
ବିଶ୍ୱାସ ଭାଜନ ବିହୀନ ଯଦି ନିଷ୍କର୍ଷ କିଛି ବାହାରେ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱାସର ସଙ୍କଟ ତିଆରି ହେବ। ସାଧାରଣ ଲୋକଙ୍କର ଆସ୍ଥା ଭାଜନ ଏଜେନ୍ସି ଗୁଡ଼ିକ ଯେଉଁଭଳି ଭାବରେ ହରଉଛନ୍ତି, ଆପଣ କନଭିକ୍ସନ ରେଟ୍ ହେଉଛି ଓଡ଼ିଶାର 6% ମାତ୍ର, 5 ଦଶମିକ କେତେ ପରସେଣ୍ଟ, 6%।
ଉପରେ ଲୋକଙ୍କ ଭରସା ଉଠିଯିବ। ହଁ,
ଆପଣ ଏଇଥିରୁ ଅନୁମାନ କରୁଥିବେ ତଦନ୍ତ କେଉଁ ଦିଗରେ ପୋଲିସର ଯାଆନ୍ତି। ଆମେ କହିପାରନ୍ତି ପୋଲିସ ବଳର ଅଭାବ ଏ ଦିଗରେ ଅନ୍ୟ ଏକ କାରଣ ହେଇପାରେ, କିନ୍ତୁ କନଭିକ୍ସନ ରେଟ୍ ମଧ୍ୟ ଯେଉଁଭଳି ଅଭିଯୁକ୍ତ ଧରା ପଡ଼ୁଛନ୍ତି, ତା କନଭିକ୍ସନ କରିବାର ଦାୟିତ୍ୱ ମଧ୍ୟ ପୋଲିସର।
ଠିକ କଥା।
ଯଦି କନଭିକ୍ସନ ଠିକ୍ସେ ନ ହେବ, ତାହେଲେ ଅଭିଯୁକ୍ତମାନେ ଅଧିକ ସାହସ ହେବେ ଭବିଷ୍ୟତରେ ଅଧିକରୁ ଅଧିକ ଏଇଭଳି
ହଁ, ଅଧିକ କ୍ରାଇମ୍ କରିବା ପାଇଁ
ଅପରାଧ କରିବା।
ଭାବରେ କ୍ରାଇମ୍ କରିବା ପାଇଁ।
ନିଶ୍ଚୟ ଭାବରେ ଆମେ ଆଶା କରିବା କି ତଦନ୍ତ ଠିକ ବାଟରେ ହଉ ଏବଂ ଉଚିତ ଦୋଷ ଯାହା ଦିଗରେ ଅଛି ବା ଯିଏ ଦୋଷୀ ସେ ଉଚିତ ଦଣ୍ଡ ପାଉ।
ତେଣୁ ସବୁ ଦିଗ ପ୍ରତି ତଦନ୍ତକାରୀ ଅଧିକାରୀମାନେ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ କର, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପତି, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ଦିଗ ଆମେ ଆଲୋଚନା କରୁଥିଲେ କି ତଦନ୍ତ କେଉଁ ଆଡ଼କୁ ଯାଉଛି ବା ତଦନ୍ତର ଗତି କୁଆଡେ, ଯଦିଓ ଅନେକ କିଛି କଥା ସାମ୍ନାକୁ ଆସିଲା ଯାହାକି ରିଟାୟାର୍ଡ ଜଜ୍ଙ୍କ କଥାରେ କି ଏଇ ଦିଗକୁ ପ୍ରଥମେ ଆପଣାଇଥିଲେ ହୁଏତ କିଛି ଗୋଟେ ସୁରାକ ମିଳିପାରିଥାନ୍ତା ବା କିଛି ଗୋଟେ ବଡ଼ ସାକ୍ଷୀ ଆମ ପାଖରେ ଥାନ୍ତା, କିନ୍ତୁ ସେ ଦିଗକୁ ହୁଏତ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି। ତଥାପି ଆଶା କରିବା କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତଦନ୍ତ କରୁଛି ତାହା ଠିକ୍ ବାଟରେ ଯାଉ ଏବଂ ଯିଏ ଦୋଷୀ ସିଏ ଠିକ୍ ଦଣ୍ଡ ପାଉ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।